ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଗୋଟେ ବଡ଼ କଥାଟେ ଅଛି, ରାଗି ଯାଇ କୌଣସି ନିଷ୍ପତ୍ତି ନେବାଟା ଠିକ୍ ନୁହେଁ। କାହିଁକିନା ଇତିହାସ ସାକ୍ଷୀ ଅଛି, ଏଇ ରାଗି ଯାଉଥିବା ଲୋକମାନେ କି କି ହଇରାଣରେ ପଡ଼ିଛନ୍ତି, ଜୀବନରୁ କେତେ କେତେ କଥା ଛଡ଼େଇ ଦେଇଛନ୍ତି। ତେଣୁ ରାଗ ନୁହେଁ, ଶାନ୍ତ, ଏଇ ଉପଦେଶ ଯିଏ ଦିଅନ୍ତି ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଯମୁନା ଦେହୁରୀ, ଆଉ ତାଙ୍କ ପାଖରେ ତାଙ୍କ ଭାଇ ଅଛନ୍ତି ପ୍ରଶାନ୍ତ ଦେହୁରୀ। ଏପଟରେ ଭାଇ ଅଛନ୍ତି ବଟୁଆ ଦେହୁରୀ, ତାଙ୍କ ପାଖରେ ତାଙ୍କ ମାମୁଁ ଅଛନ୍ତି କାଶୀନାଥ ସେଠୀ। ଏପଟରେ ଯେ ଗୀତାଞ୍ଜଳି ନାୟକ ସମାଜସେବୀ ଅଛନ୍ତି, ଯିଏ କାର୍ଯ୍ୟକ୍ରମଟାକୁ ଟିକେ ଧାଡ଼ିକି ଆଣିଛନ୍ତି ଆଉ ଧାଡ଼ିଟାକୁ ମୋଟା କରି ଆମକୁ ମୋଟା ଆକାରରେ ପ୍ରତିପାଦିତ କରିବା ପାଇଁ ଯିଏ ଆମ ପାଖରେ ଅଛନ୍ତି ସିଏ ହେଲେ ଅନୁରାଧା ମହାନ୍ତି, ସମାଜସେବୀ। ଆଉ ଶେଷ ନିର୍ଯାସ ଯାହାଙ୍କ ପାଖରେ ସିଏ ହେଲେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର ମହୋଦୟ।
ଯମୁନା ଦେହୁରୀ, ବାପା କାହ୍ନୁ ଦେହୁରୀ, ଘର ରାନ୍ଦିଆ, ଭଦ୍ରକ। ବଟୁଆ ଦେହୁରୀ, ବାପା କାର୍ତ୍ତିକ ଦେହୁରୀ, ଘର ରାନ୍ଦିଆ, ଭଦ୍ରକ। କିସ୍ତି ଟଙ୍କା ଶୁଝିବାକୁ ନେଇ ଘରେ ନିଇତି ଲାଗୁଛି କୁସ୍ତି। ଯମୁନା ଓ ବଟୁଆଙ୍କର ଦାମ୍ପତ୍ୟ ଜୀବନ। ଦୁହେଁ ଭଲ ପାଇ ବାହା ହେଲେ ସତ, ହେଲେ ଡିମାଣ୍ଡ ପାଇଁ ବୋହୂ ଯମୁନାଙ୍କୁ ପର କରିଦେଲା ଶାଶୁଘର। ସେପଟେ ଋଣ ଭାରରେ ଅସ୍ତବ୍ୟସ୍ତ ଏ ଦୁହିଁଙ୍କ ଘର ସଂସାର। ପୁଣି ସ୍ୱାମୀଙ୍କ ମଦନିଶା ଯୋଗୁଁ ଉଚ୍ଛନ୍ନ ହେଉଛି ଘର ପରିବାର। ଋଣ ଶୁଝିବା ପାଇଁ ସ୍ୱାମୀ କଲେ ମାଛ ବେପାର, ହେଲେ ମୂଳ ସହ ବୁଡ଼ିଗଲା ସବୁକିଛି। ପରିସ୍ଥିତି ଅସମ୍ଭାଳ ହେବାରୁ ଏବେ ଦୁଇ ପିଲାଙ୍କୁ ନେଇ ବାପ ଘରେ ଯମୁନା। ତେବେ ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଯମୁନା ଓ ବଟୁଆଙ୍କ ଦାମ୍ପତ୍ୟ ଜୀବନ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ପ୍ରଥମେ ମୁଁ ଆସିବି ଭାଇଙ୍କ ପାଖକୁ। ଭାଇ, ମୋତେ କୁହ କାହିଁକି କ'ଣ କେମିତି ହେଲା ଯେ ଆଜି ଏଡ଼େ ବଡ଼ କଥାଟେ ଘଟିଲା ଭାଇ?
ଅଜାତି ଘର ଝିଅ ସିଏ।
ଅଜାତି?
ହଁ, ଅଜାତି ଘର ଝିଅ, ତାକୁ ମୁଁ ଭଲ ପାଇକି ବାହା ହେନି।
କେମିତି, କେତେ ବର୍ଷ ତମକୁ ହେଇଥିଲା?
ମୋତେ ଆଜ୍ଞା ସେତେବେଳକୁ ହେଇଥିଲା 17-18 ବର୍ଷ।
17-18 ବର୍ଷ। ସିଏ ତାଙ୍କର?
ତାଙ୍କର ବି ସେଇଭଳିଆ 18 17, 16-17 ବର୍ଷ ହେଇଥିଲା ବା।
ଏକା କ୍ଲାସରେ ପଢୁଥିଲ କି?
ନା ନା, ମୁଁ ପାଠ କିଛି ପଢ଼ିନି।
ଆପଣ ପଢ଼ିନାହାନ୍ତି?
ନା।
ଏ ଭାଇ ପଢୁଥିଲେ?
ହଁ, ସିଏ ପଢୁଥିଲେ।
ଏ ଦେଖା କେମିତି ହେଲା?
ଦେଖା କେମିତି ହେଲା, ସିଏ ଆମ ଘର କତି ସବୁବେଳେ ଯାଆନ୍ତି, ଆଉ ଦେଖା ଦେଖି ହେଲେ ସେଇଠୁ।
ତମ ଘରୁ କାହିଁକି ଯାଆନ୍ତି?
ଆମ ଘରକୁ ସିଏ ଯାଆନ୍ତି ବୁଲିତେ।
ବୁଲି?
ହଁ, ତାଙ୍କ ସାଙ୍ଗସାଥି ହେଇକି ସିଏ ଯାଆନ୍ତି ଆଉ।
ହେଁ?
ସାଙ୍ଗସାଥି ହେଇକି ଟିକେ ସିଏ ଯାଆନ୍ତି ଆଉ।
ଓ, ତାଙ୍କ ସାଙ୍ଗ ସାଙ୍ଗରେ ଯାଆନ୍ତି?
ହଁ,
ଯାଉ ଯାଉ ତମ ସାଙ୍ଗରେ ଭଲ ପାଇବାଟା ହେଲା। ଭାଇ, କେଡ଼େ ସୁନ୍ଦର କଥାଟେ, ମୁଁ ତାକୁ ମଜାରେ ତମ ପାଖରେ କହିଦେଲି, ଖରାପ ଭାବିବନି। ତମ ପ୍ରେମ ବଢ଼ିଆ ସାତ୍ୱକ ଶାଶ୍ୱତ, ଏହା ସତ୍ୟ। ତମେ ଗାଁ ପିଲା, ପାଖାପାଖି ସାହି ନୁହଁ ଯେ ତମେ ଉଭୟ ଉଭୟଙ୍କୁ ଭଲ ପାଇଲ, ବାହା ହେଲ। ବାହା ହେଲା ବେଳକୁ କିଏ ପ୍ରତିବନ୍ଧକ କରିଥିଲେ କି?
ନା, ବାହା ହେଲା ବେଳେ ଗାଁ ଲୋକ
କହିଲେ।
ଗାଁ ଲୋକ କହିଲେ ତୁ ଅଜାତି ଝିଅକୁ ବାହା ହେଇଛୁ, ତ ଆମେ ତା ବାପା ମା ବି ସିଏ କହିଲେ ସେଇ କଥା।
ତାଙ୍କ ବାପା ମା?
ହଁ, ତାଙ୍କ ବାପା ମା କହିଲେ ଝିଅଟାକୁ କୋଉଠିଆ ଝିଅଟାକୁ ନେଇକି ଆସିଛ, ଆଉ ସେ ତାଙ୍କ ଡିମାଣ୍ଡ ଖୋଜିଲେ।
କ'ଣ ଡିମାଣ୍ଡ ଖୋଜିଲା?
ଆଉ
ଡିମାଣ୍ଡ କ'ଣ, ଏଇ ପଇସା ପତ୍ର ଏସବୁ।
ପଇସା ପତ୍ର ନୁହେଁ।
ପଇସା ପତ୍ର ନା ଆଉ କ'ଣ କହୁନ କ'ଣ?
ଆଉ କିଛି ନୁହେଁ।
ପଇସା ପତ୍ର କିଛି ନୁହେଁ। ତାମାନେ ତ ଝିଅଟାକୁ ନେଇକି ଆସିଛ, ତାଙ୍କ ଘରୁ ଡିମାଣ୍ଡ ଫିମାଣ୍ଡ କିଛି ଆଣିବନି ନା,
ତାଙ୍କର କହିଲେ?
ତାଙ୍କର କହିଲେ।
ଯେ ଝିଅଟାକୁ ନେଇକି ଆସିଲି, ତାଙ୍କୁ ଜିନିଷପତ୍ର କିଛି ଆଣିଲୁନି?
ଆଣିନି ନା। ଆଉ ତାପରେ ମୁଁ କହିଲି, ମତେ ଯଦି ଭଲ ପାଇକି ଆଣିକି ମୁଁ କାହିଁ କି ଜିନିଷ ପତ୍ର ମାଗୁଛି ତାକୁ, କି ଜିନିଷ ପତ୍ର ମାଗୁଛି?
ସିଏ କହିଲେ?
ହଁ।
ତ ମୁଁ ତ ଭଲ ପାଇଛି, କାହିଁ ଜିନିଷପତ୍ର ମାଗିବି ତାକୁ?
ହଁ।
ସେଇଠୁ?
ଆଉ ତାପରେ ସିଏ ତାପରେ ପାଟି ତୁଣ୍ଡ ହେଲେ, ଆମର 2 ବର୍ଷ 2 ଜଣ ଆମେ କଳି ଝଗଡ଼ା ନାଗିଲୁ।
ତମେ 2 ଜଣ?
ହଁ।
କାହିଁକି? ତମେ ତ ସେ ଭଲ କହୁଥିଲେ?
ନା।
ସେ ପୁରା କହିଲେ ଯେ ସେ ମୁଁ ବାହା ହେଇକି ତ ଆଣିଛି, ଜିନିଷପତ୍ର କାହିଁକି ଆଣିବି ବୋଲି ସେ କହିଲେ ଟି?
ହଁ।
ଆଉ କହିଲେ ତ ପୁଣି ତମେ କାହିଁ ଝଗଡ଼ା ଲାଗୁଥିଲ?
ଆଉ ଝଗଡ଼ା ନାଗିବିନି ନା? ତାପରେ ଦେଖିଲା ବେଳକୁ ଝଗଡ଼ା ନାଗିଲେ ସିଏ ମତେ, ତାଙ୍କ ଘର ଲୋକ ମତେ କହିଲେ।
ଘର ଲୋକ ଶିଖେଇ ଦେଲେ ଝଗଡ଼ା ଲାଗିବା ପାଇଁ?
ହଁ।
ସେ ଲାଗିଲେ?
ନାଗିନି ସେ ଜାଣି।
ସେଇଠୁ କ'ଣ କଲ?
ସେଠୁ କ'ଣ କରିମୁ, ଇଏ ତାର ଦେଖିଲା ବେଳକୁ ମୁଁ କିସ୍ତି କରିଥିନି। କିସ୍ତି କରିଥିନି।
Group loan.
ଆଚ୍ଛା।
ଲୋନ୍ କରିଥିନି। ତମେ ଯଦି ଏଇଭଳିଆ କଥା, ଲୋନ୍ କିସ୍ତି କେମିତି କ'ଣ ଦବ, ଆଣିଥିଲେ ଲୋନ୍ ଦବ। କହିଲା ମୁଁ ନା, ମୁଁ ବାହାରକୁ ଯାଏ, ଲୋନ୍ ଫୋନ୍ ଆଣିମି, ସୁଝିବା। ଏ କହିଲେ ସେ।
ଘରୁ ପ୍ରଥମେ ଆମେ ରାଗିକି ପଳେଇ ଆସିଲେ, ଯେ ଝଗଡ଼ା ହେଲା ପଳେଇ ଆସିଲେ। ଆସିକି ଗୋଟେ ଭଡ଼ା ଘରେ ରହିଲେ। ରହିଲା ଫଳରେ ତାପରେ ହେଉଛି ସିଏ କେଉଁଠି ଖଟିତେ ଗଲେନି, ଏଠି ତ କାମଧନ୍ଦା ଏତେ ମିଳିଲାନି। ଯେତେବେଳେ ସିଏ କହିଲେ ମୁଁ ଯାଉଛି ବାହାରକୁ, ମୁଁ ବାହାରେ କାମ କରିବି, ନହେଲେ ମୋତେ କିଛି ପଇସା ତୁ ଦେ। ଇଏ କ'ଣ କଲେ ନା, ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ଛୋଟ ଛୋଟ ଲୋନ୍ ଆସୁଛି, ଇଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା କରିଚାଲିଲେ। କରି ତାଙ୍କୁ କିଛି ପଇସା ଦେଲେ, କହିଲେ ତୁ ମାଛ ବେପାର, ଗାଁରେ ଗୋଟେ ପୋଖରୀ ଅଛି, ମାଛ ବେପାର କର। ଇଏ ମାଛ ବେପାର କରିକି କଲେ। କଲା ପରେ କି ସବୁ ସାଙ୍ଗସାଥି ଭଲ ମନ୍ଦ ସବୁ ମାଛକୁ ବାଣ୍ଟି ଦେ ହେଲେ।
ଓହୋ।
ବାଣ୍ଟିଲା ଫଳରେ ଆଉ ତାଙ୍କ ଦବାକୁ କିସ୍ତି ବି ପଇସା ରହିଲାନି। ସେଇଠୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଲାଗିଲା।
ଓହୋ।
ଲାଗିଲା ମାନେ ଜୋରସୋର ଉପରେ ଲାଗିଲା। ସିଏ ସେଇଠୁ ମାଇଲେ ଏକୁ, ଜୋରସୋର ଉପରେ ମାଇଲେ, ମରାମରି ଲାଗିଲେ। କିସ୍ତି ପଇସା ଦିଆହେଲାନି। କିସ୍ତି ପଇସା ଲୋକ ଆସିକି ଘର ଦୁଆରେ ବସିଲେ ଯେ ପଇସା ଦେନେ ଆମେ ଯିମୁ। ଇଏ ଆସି ବାପ ଘରେ ରହିଛନ୍ତି, ଆଉ ସିଏ ପଳେଇଲେ ଅଲଗା ଜାଗା କାମ କରତେ, କମ୍ପାନୀ ଚାକିରି କରିବା ପାଇଁ ପଳେଇଲେ। ପଳେଇଲା ପରେ ତାପରେ ତାଙ୍କର ସେଇଟା ଝଡ଼ ସୃଷ୍ଟି ଚାଲିଛି ଆଉ।
ଆଚ୍ଛା ଭାଇ, ମୋତେ କୁହ, ତମେ ପ୍ରଥମେ ଭଲ ପାଇକି ବାହାହେଲ?
ଆଜ୍ଞା।
ହଁ, ଶୁଣ, ତମ ହଁ ନା ଉପରେ ଆମର ଏଇ ମଞ୍ଚ ନିର୍ଭର କରୁଛି। ଏଇ ଯେଉଁ ପଇସା ଦେଲେ, ତମେ ନେଇକି କଲ ମାଛ ଚାଷ, ମାଛ ସେଠୁ ଆଣିଲା ପରେ ବାଣ୍ଟି ଦେଲ।
ହଁ, ପୋଖରୀ ମାଛ ଚାଷ କନୁ, ମାଛରେ ଲାଭ କିଛି ହେଲାନି, ଯେମିତି ପଇସା ପତ୍ର ସରି
ସିଏ କହୁଥିଲେ ଯେ ପଇସା ତାଙ୍କୁ ଯେମିତି ଉଠେଇକି ଦେଇଦେନି, ତାଙ୍କୁ ଦେଖିଲା ବେଳକୁ ମୁଁ କହିଲି ଗୋଟେ ସେ ଚାଷଟେ କରିବା, ଟିକେ ଭଲ ଚାଷଟେ କରିବା। ଆଉ ମୁଁ କହିଲି ମାଛ ଚାଷଟେ ଗୋଟେ କରିବା। ଆଉ ଦେଖିଲା ବେଳକୁ ପଇସା ତାଙ୍କୁ ଦେଇଦେନି।
ସାଙ୍ଗସାଥିକି ବାଣ୍ଟି ଦେଇକି ବାଣ୍ଟି ଦେଲେ, ସାଙ୍ଗସାଥିକି ଯିଏ ଯାହା ଦେଖା ହେଲା,
ଖର୍ଚ୍ଚ କରିଦେଲେ, ପଇସା ଆଡ଼ା ଖାଇକି ଉଡ଼େଇକି ଖର୍ଚ୍ଚ କରିଦେଲେ।
ଯେମିତି ପାଇଲେ ସେ ସେମିତି ତାଙ୍କୁ ଦେଇଦେଲେ।
ତାହେଲେ ବର୍ତ୍ତମାନ ତମେ କହିବା କଥା ହେଲା ଯେ ତମେ ଯେଉଁ ପଇସା ପତ୍ର ଆଣିଲ, ସେ ପଇସା ଆଣିକି ତାଙ୍କୁ ଦେଲ, ସିଏ ତାକୁ କାମରେ ଲଗେଇଲେ, କିନ୍ତୁ ଫଳପ୍ରଦ କିଛି ହେଲାନି। ସେ ତାକୁ ବଣ୍ଟା ବଣ୍ଟି କରିଦେଲେ ଏବଂ ପିଆ ପିଇ କଲେ ସାଙ୍ଗେ ସାଙ୍ଗରେ।
ପିଇ ଖାଇକି ଉଡ଼େଇ ଦେଲେ ପଇସା।
ପିଇ ଖାଇକି ଉଡ଼େଇ ଦେଲେ, ଗଲା। ଆଚ୍ଛା ଭାଇ, ଏଇ ଯେଉଁ ପିଇବା ଖାଇବା ଏକଥା କିଏ ତମକୁ ଶିଖେଇଲା ନା ତମେ ନିଜେ ମନକୁ ମନ ସମସ୍ତଙ୍କୁ ଶିଖେଇଲ?
ନାଇଁ, ସାଙ୍ଗସାଥିର ମିଶିକି ସବୁ।
ଟିକେ ଟିକେ ବସୁ ବସୁ ବସିଲ, ମୁଁ ଆଜି ଦେଇଛି, କାଲି ତୁ ଦେ ନା।
ଖାଇ।
ଏଇଟା ଆପଣ ଅଲଗା ହେଇକି ରହିଲେ, ଗୋଟେ ମାନେ ବ୍ୟବସାୟଟା ଆରମ୍ଭ କଲେ, ମାନେ ନିଜେ ସେ କେତେ କଷ୍ଟରେ ପଇସାଟା ଧାର କରିକି ଆଣିକି ଦେଲେ, ଆପଣ ସେଇଟା ଚିନ୍ତା କଲେନି ଯେ ମୁଁ ପଇସାଟା ଆଣିବି ଆଉ ପିଇକିରି ସାଙ୍ଗମାନଙ୍କ ପିଛାରେ ଖାଇକିରି ଉଡ଼େଇ ଦେବି?
ସେଟା ସିଏ ଚିନ୍ତା କଲେନି, ସେଟା କିଏ ସିଏ ଚିନ୍ତା କରିବେନି, କାହିଁକି ମୁଁ ସାଙ୍ଗସାଥିରେ ମିଶି ଯାଇଛି, ରହିଯାଇଛି, ସିଏ ଖାଇକି ଉଡ଼େଇ ଦେବେ ସେ ପଇସା। ଚିନ୍ତା କରି ମୋର ଦି ଦିଟା ଛୁଆ।
ଭାଇ, ଟିକେ ଆପଣଙ୍କ ପତ୍ରେ କଥା।
ଘରେ ବର୍ଷ ଖଣ୍ଡ ଆଣି ଆମେ ସେ ବୋଉ।
କାହାକୁ? ଏଙ୍କୁ 2 ଜଣଙ୍କୁ?
ହଁ, ବର୍ଷ ମୋ ଘର କଥା ରହିଲେ। ରହିଲା ପରେ
ତାଙ୍କ ଘରୁ ପଳେଇ ଆସିକି ଆପଣଙ୍କ ଘରେ ରହିଲେ?
ଘରେ ରଖିଥିଲି। ମୁଁ ଭଲ ରୁହନ୍ତୁ, କିସ୍ତି ବାଲା ତାଙ୍କର ଆସନ୍ତି ମାସକୁ ମାସ କିସ୍ତି ନେବା ପାଇଁ, ଇଏ ତ କିସ୍ତି ଦେଇପାରନ୍ତିନି। ତଥାପି ପୁଣି କ'ଣ କଲେ ନା, ଅଲଗା ଜାଗାରେ ଗୋଟେ ଘର ଭଡ଼ା ନେଇକି ରହିଲେ। ସେ ବୋଉଟା ତାର ସେଠି ରହିଲା, ଇଏ ତାର ପୁଣି ବାହାରିକି ପଳେଇଗଲା।
ବାହାରକୁ ବାହାର ପଳେଇ ସେ ଏକୁଟିଆ ହେଇଗଲେ।
ପଳେଇଗଲା। ହଁ, ସିଏ ଏକୁଟିଆ ହେଲେ, ଘର ଭଡ଼ା ନେଇକି ରହିଲେ। ସିଏ ତାର କହୁଛି ଫୋନ୍ କରେ, ସିଏ କ'ଣ ଫୋନ୍ ଉଠାଏନି, ଇଏ କରେନି। ଏଇଥିରେ ତାଙ୍କର ଗୋଟେ ସନ୍ଦେହ ତାଙ୍କର ରହୁଛି।
ଓହୋ, ମାନେ ଇଏ ତାକୁ ସନ୍ଦେହ ନା ସିଏ ତାକୁ
ଇଏ ଫୋନ୍ କରେ ତାଙ୍କୁ, ସିଏ ଫୋନ୍ ଉଠାନ୍ତିନି।
ଇଏ ସନ୍ଦେହ କରୁଛନ୍ତି।
ହଁ, ଏ ଫୋନ୍ଟା ମୁଁ କରୁଛି, ତୁ କାହିଁକି ଉଠାଉନୁ? ଆଉ ମାମୁଁ ଘରେ ତ ରହିଥିଲୁ, ପୁଣି ଘର ଭଡ଼ା ନେଇକି ରହିଲେ, ଆଉ ମୁଁ ତ ବାହାରିକି ପଳେଇଗନି। ତାଙ୍କ ଧନ୍ଦାଟା ଏଇଆ ଚାଲିଛି।
ତୋର କ'ଣ କାହା ସାଙ୍ଗରେ ଗୋଟେ କ'ଣ ଚାଲିଛି ବୋଧେ, ଏଇଆ ନା କ'ଣ?
ଆଜ୍ଞା।
ଇଏ ସନ୍ଦେହ
ସନ୍ଦେହଟା କ'ଣ? ଏଇଆ ତ ଆଉ କ'ଣ?
ସନ୍ଦେହ କହୁଛନ୍ତି।
ଇଏ ସନ୍ଦେହ
ଯେ ତୁ ନିଶ୍ଚୟ ଆଉ ଗୋଟେ କାହାକୁ ଭଲ ପାଉଛୁ, କ'ଣ କରୁଛୁ ଆଉ ନା? ଆଚ୍ଛା ଭାଇ, ତମେ ସେମିତିଆ କିଛି ପ୍ରମାଣ ପାଇଲ କି?
ଫୋନଟା କ'ଣ ପାଇଁ ଉଠେଇଲେନି?
ମୁଁ ଫୋନ୍ ଯେତେବେଳେ କରିବି ସୁଇଚ୍ ଅଫ୍ ଦେଖେ ଫୋନ୍, ମୁଁ ଫୋନ୍ କରେ।
ଆରେ ଫୋନ୍ କେମିତି ତମେ, ସିଏ ତ ଭଡ଼ା ପଇସା ତ ପଇସା ଆଣିଛନ୍ତି, ଲୋନ୍ ପଇସା ସୁଝି ପାରୁନାହାନ୍ତି ବୋଲି ତାଙ୍କୁ ପାଞ୍ଚ ଲୋକ ପାଞ୍ଚ କଥା କହୁଥିବେ, ସେ ତ ରାଗି ପାଚି ତମ ଉପରେ ଥିବେ, ତମ ଫୋନ୍ଟାକୁ କେମିତି ଉଠେଇବେ? ପଇସାଟା ଆଣିକି ଦେବ ନା, ଫୋନ୍ଟା କ'ଣ କରିଦେଉଛ?
ହଁ, ଉଠନ୍ତିନି। ଆଉ ମୁଁ ରାଗି ଫୋନ୍ ଫାନ୍ କରେନି, ପଇସା ପତ୍ର ପଟେନି, ସେଇଥିପାଇଁ ରାଗରେ।
ପଇସା ପତ୍ର ୟା ପାଖକୁ ମୁଁ ପଠେଇନି।
ପଠେଇଲନି?
ପଠେଇନି।
6-8 ମାସ ଲେଖା ବାଇରେ, 6-8 ମାସ ଲେଖା ବାଇରେ ରହିବେ, ରହିକି
ଆପଣ ବାହାରେ ରହୁଥିବେ, ରୋଜଗାର କରୁଥିବେ ନା, ପଇସା ପାଉଥିବେ।
ଗ୍ରୁପ ବାଲା ଲେଡିଜ ଯୋଉ ତାଙ୍କ ଘର ପାଖ, ତାଙ୍କ ଘର ପାଖରେ ଗ୍ରୁପ ବାଲା ଯାଇ ପହଞ୍ଚେଇଥିବେ। ଲେଡିଜ ଲୋନ୍ ସିଏ, ଆଉ ଇଏ ତ ପଇସା ଦେଇବନି, ସିଏ ବି ଲୋନ୍ ଦେଇପାରୁନି।
ତାପରେ ମୁଁ ବି ଫୋନ୍ କରିକି ତାଙ୍କୁ କିଛି, ମୁଁ କହିଲି ପଇସା ପତ୍ର କିଛି ଦଉନ ନା, କିସ୍ତିଟା କେମିତି ସୁଝିବ? ସେ 5 ପଇସା ଦେବେନି। ଆଉ ମୁଁ
ସେ ଯୋଉ ଫୋନ୍ କରୁ, ତମେ କାହିଁ ଉଠାଅନି ଫୋନ୍?
ମୁଁ ଫୋନ୍, ମୁଁ ମୋ ଭାଇମାନଙ୍କ ସାଙ୍ଗରେ, ମୋ ଭଉଣୀମାନଙ୍କ ସାଙ୍ଗରେ ସେଇଭଳିଆ ଫୋନ୍ ଟିକେ ଗପୁଥାଏ। ତାମାନେ ସିଏ କ'ଣ କୁହନ୍ତି, ମୋବାଇଲଟା କାହିଁ ମୁଁ ଫୋନ୍ କଲା ବେଳକୁ switch off, switch off, busy tone, busy tone ଦେଖୁ। ସିଏ କୁହନ୍ତି ସେ କଥା
ଯେ ତୁ ଗୋଟେ କାହାକୁ ଭଲ ପାଉଛୁ।
ହଁ, ସିଏ ତା ମା ତା ମାନେ ମୋତେ କହିଲେ ଯେ ତୁ, ସିଏ କହିଲେ ତୁ ଆଉ କାହାକୁ ଗୋଟେ ଭଲ ପାଉଛୁ, ସିଏ କହିଲେ।
ତ କୌଣସି ପ୍ରମାଣ ପାଇଲ କି? ସେମିତିଆ ପାଇଲନି, ଖାଲି ଫୋନ୍ଟା କଥାରୁ ଅଟକିଲ, ଭାବିଲ ଯେ ୟାକୁ ଆଉ ଫୋନ୍ କରୁଛି ମାନେ କଥା ହଉଛି। ସେଇ କଥା ଜୀବନରେ କେବଳ ଫୋନ୍ଟା, କେବଳ ପ୍ରେମ ପ୍ରେମିକାଙ୍କ ସାଙ୍ଗରେ କଥା ହୁଅନ୍ତି, ଆଉ କାହା ସାଙ୍ଗରେ ବାପା ମା ଭାଇ ଭଉଣୀ ଏସବୁ କିଛି ସମ୍ପର୍କ ନାହିଁ ଫୋନ୍ରେ।
ନା, ସିଏ ବା ସନ୍ଦେହ କଲେ, କହିଲେ ଆଉ କାହା ସାଙ୍ଗରେ କଥା ହଉଛନ୍ତି, ଆଉ କାହା ସାଙ୍ଗରେ ମୋବାଇଲଟା ଭାବୁଛି। ମୁଁ ଯେତେବେଳେ ଫୋନ୍ କଲା ବେଳେ ବିଜି ଫୋନ୍ ଦେଖାଉଛି।
ତାପରେ ଆପଣ କେବେ ତାଙ୍କୁ କଲ୍ ବ୍ୟାକ୍ କରନ୍ତି?
ହଁ, ମୁଁ ଫୋନ୍ କରେ, ସିଏ ଆଉ ଉଠେଇଲେନି, ଆଉ ମୋବାଇଲ ଉଠେଇବେନି।
ସେ ଯେତେବେଳେ ବିଜି ଥିବ ତାପରେ ସେ ଆପଣଙ୍କୁ ଫୋନ୍ କରନ୍ତି, ଆପଣ କାହିଁ ଉଠାନ୍ତିନି?
ସିଏ ଉଠନ୍ତିନି।
ରାଗିଗଲେ ଆଉ
ସେ ରାଗି
ରାଗରେ ଆଉ ଉଠିବେ।
ମାନେ ବାହାରୁ ଆସିକି ଆପଣ ମାନେ ସେଇଠି ତ ପଇସା ରୋଜଗାର କରୁଥିବେ, ସେଇଥିପାଇଁ ଯାଇଥିଲେ ବାହାରକୁ। ଆସିକି କିସ୍ତି ଗୁଡ଼ା ଦେଇ ସ୍ୱାମୀ ସ୍ତ୍ରୀ ଭଲରେ ରହିବେ ନା ଆସିକି ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଉଡ଼େଇବେ ପଇସା?
ସିଏ ଆଉ ଆସିଲେ
ଆଜ୍ଞା, ରାଗ ଗୋଟେ ରାଗ, ଆଉ ଗୋଟେ ରାଗରେ ସେଇଭଳିଆ ହଉଛି।
ଆଉ ତାଙ୍କ ପାଖକୁ ସେ ଯୋଉ ଘର ଭଡ଼ା ନେଇକି ରହିଥିଲେ ସେଠିକୁ ବି ଯାଆନ୍ତିନି?
ନା, ମୁଁ ଯାଏ, ମୁଁ ଆସିମି ଯୋଉଦିନ ଯିମି।
ମୁଁ ସେଠୁ ପଳେଇଗଲି ମୋ ବାପ ଘରକୁ। ସେ ଘର ଭଡ଼ା 2 ମାସ ରହିଲା। ମୁଁ କହିଲି ଦେଖୁଛି ମୁଁ ଛୁଆ ପିଲା 2ଟା ଅଛନ୍ତି ମୋର, କେମିତି କ'ଣ କରିବି, କାମ ଦାମ କରିକି ସୁଝିକି ମୁଁ ପଛରେ ଘର ଭଡ଼ା ଦେମି। ଆଉ ତାପରେ ପଳେଇ ଆଇନି ସେଠୁ, ମୋ ବାପ ଘର ରହିନି।
ଏବେ ପିଲାପିଲି କେତେଟା ତମର?
2ଟା, ପୁଅ ଗୋଟେ ଝିଅଟେ। ହଁ,
ଗୋଟେ ଝିଅଟେ। ଆଚ୍ଛା, ପୁଅ ଝିଅ ଇଏ ପାଠ ପଢ଼ିବା କଥା ତମ ମୁଣ୍ଡରେ ଅଛି ନା, ନା ସିଏ ତମର ନୁହଁ ବୋଲି କହିସାରିଲଣି?
ନା,
ସେଟା ସିଏ ପିଇ ଖାଇକି ଉଡ଼େଇ ଦେଲା। ଆଉ ସେ ଛୁଆ ମା ଛୁଆଙ୍କ ଚିନ୍ତା ଅଛି ନା ତାଙ୍କର? ତାଙ୍କର ଅଛି ନା? ପଚାରନି ତାଙ୍କୁ, କିଛି ନାହିଁ। ତାଙ୍କର
ଛୁଆ ଅଛନ୍ତି, ମାନେ ସ୍ତ୍ରୀଙ୍କ କଥା ଆପଣ ଯାଇକି ବାହାରେ କାମ କରୁଛନ୍ତି, ଛୁଆଙ୍କ କଥା ବି ଚିନ୍ତା କରୁନାହାନ୍ତି?
ତାଙ୍କର ଚିନ୍ତା ନାହିଁ ପା। ନା।
ହଁ, ମୁଁ
କେତେ ଝଗଡ଼ା ଯାଇଛି, କେତେ ଥାନାକୁ ଯିବା ହେଇଛି ତା ଠିକ ନାହିଁ।
ତା ମାନେ ସିଏ ବାପ ଘରେ ରହିଛି, ମାନେ ସିଏ ଖାଇ ପିଇକି ସିଆଡ଼େ ରହିଥିବ। ଆଉ
ବୁଝିବାର ନାହିଁ। ତାର ବୋଉ ଭଲ, ଖରାପ ନୁହେଁ।
ଦେଖ, ତମ ପାଖରେ ବସି ସେ କହୁଛି ସିଏ ଭଲ।
ବୋଉ ଭଲ, ଖରାପ ନୁହେଁ, ଇଏ ପିଆ ପିଇ କରିକି ନଷ୍ଟ ହେଉଛି।
ହେଲା ତ, ପାଇଲ ପ୍ରାଇଜ ପାଇଲ ତ?
ମୁଁ ପୁଣି ବର୍ଷେ ବୋଉକୁ ନେଇକି ରଖିଲି ମୋ ଘର ପାଖରେ। ହେଲା ରହିଥିଲେ, ତୁ ବାଇରେ ଯାଇନୁ, ନ ରହିଥାନ୍ତୁ ମୋ ପାଖରେ ସବୁବେଳେ ରହିକି ତୋର ବାଇରେ ରୋଜଗାର କରି ସୁଜି ସାଜି ଦେଇଥାନ୍ତୁ।
ସିଏ ବୁଝିଲେନି, ପିଇ ଖାଇକି ଲୋକଙ୍କ ସାଙ୍ଗରେ ବୁଲିଲେ। ଆଉ ବୁଝୁଛନ୍ତି ନା ସିଏ ତମ ବୁଝିବେନି
କି ପଚାରିବେନି। ଆଉ ଫୋନ କରିବେ, ଯଦି ଫୋନ କଲା ପରେ ବି
ତାପରେ ଆସି ମାର ଧର
ଫୋନ ବି ସାଇ ପଡ଼ିଶା ମତେ କହିଲେ ତୋ ଘର କଣ ଆଉ ଆସୁନି,
ଭଲ ମନ୍ଦ କଥାକୁ ନେଇକି ବଢେଇ
କଥା ହଉନି ଖବର କୁହେ ନା, ମୋ ସାଇ ପଡ଼ିଶା ଲୋକ କୁହନ୍ତିନି।
ଆଚ୍ଛା, ତମ ଘରେ କିଏ କିଏ ସବୁ ଆଉ?
ମୁଁ ଆଉ ମୋ ଭାଇ।
କେତେଟା ଭାଇ?
ଦିଟା।
ଦିଟା। ଆଚ୍ଛା, ତମେ ଦେଖ, ଏକରେ ତମେ ଭାଇ ବାପା ମା ସମସ୍ତଙ୍କ ପାଖରୁ ଅଲଗା ହେଲ, ତମେ ତାଙ୍କୁ ପ୍ରମାଣ କରିଦେବ ଯେ ଆମେ ସ୍ୱାମୀ ସ୍ତ୍ରୀ ଭଲ, ଆମେ ଭଲରେ ଅଛୁ, ତମେ କେମିତି ଅବସ୍ଥାରେ ଅଛୁ ଦେଖ। ତମେ ସିନା ଏଇଟା ପ୍ରମାଣ କରନ୍ତ, ତମେ ଦେଖିଲା ବେଳକୁ ଓଲଟା କଥା ତମେ କରିଚାଲିଛ।
4 ବର୍ଷ ଥରେ ବି ଶ୍ୱଶୁର ଘରକୁ ଯିବ, ସେଠି ଗଣ୍ଡଗୋଳ କରିକି ଆସିବେ। ଶାଶୁ ଶ୍ୱଶୁର ସବୁ ଥିବେ ନା, ସବୁ ମାରିଆ ଗୁଡ଼େଇବେ। ସେଠି ସେଟା କ'ଣ ଯିବେ ଆଣିବା ପାଇଁ, ଧୀରେ ସୁସ୍ଥେ ଯାଇକି ଆଣନ୍ତେ, ସେଠି ଚିଲା ଚିଲି, ସେମାନେ ବି କହିଲେ ଯେ ଚିଲା ଚିଲି କରୁଛନ୍ତି ପିଇ ଦେଇକି ଆସି।
ରାଗ ମଣିଷ ଥିଲେ ଯେତେବେଳେ,
କିନ୍ତୁ ତାଙ୍କ ମୁହଁ, ତାଙ୍କ ଦେହ, ତାଙ୍କ କଥାବାର୍ତ୍ତା ଏସବୁ ଦେଖୁନ କେତେ ଭଲ ନୁହଁ, ଶାନ୍ତ ଶିଷ୍ଟ
ଜଣା ପଡୁନାହାନ୍ତି ଆପଣ?
ଜଣା ପଡୁନାହାନ୍ତି, ତମେ ମାନେ ତମେ ଅଭିନୟ କ୍ଷେତ୍ରକୁ ଆସ।
କିନ୍ତୁ ଏମିତି କାମ କରୁଛନ୍ତି।
ସାରେ
ସାର୍, ମ୍ୟାଡ଼ାମ, ଏଠି ଜଣା ପଡୁନି, ଏଠି ଜଣା ପଡୁନି, କିନ୍ତୁ ବଜାର ଉପରେ ଜଣା ପଡେ ତା ରୂପ।
ଜଣା ପଡେ ନା? ଗଲେ ଟିକେ
ଆଉ ମୋ ଘର ପାଖରେ ଯେତେବେଳେ ରହୁଥିଲା, ସେଠି ବି ଯାଇ ମରାଧରା କରିବ।
ରାମବାବୁ ଦାମବାବୁ ଗଲେ।
ଦେଖନ୍ତୁ, ଆପଣଙ୍କ ନିଜ ମାମୁଁ ହିଁ କହୁଛନ୍ତି, ଆପଣ ମାନେ ମାରିବେ
କରୁଛି ତା ଇଏରେ କିଏ କହିବ?
ଖରାପଟା କ'ଣ ସେ ଭଲ କହିବେ ନା?
ତ ଆପଣ ପିଟିବେ ମାରିବେ, ମାନେ ଜାଣିଛନ୍ତି ଏବେ ପିଟିବେ ମାରିବେ ଆପଣଙ୍କ ସ୍ତ୍ରୀ, ପୁଣି ଛୁଆ ଦିଟା ଆପଣଙ୍କର ଅଛନ୍ତି। ଛାଡ଼ନ୍ତୁ, ତାଙ୍କୁ ତ ଭଲ ପାଇକି ବାହାରିଲେ, ଚିନ୍ତା କଲେନି, ଛୁଆ ଦି ଜଣଙ୍କ କଥା ବି ଚିନ୍ତା କରୁନାହାନ୍ତି। କ'ଣ ପାଇଁ ରୋଜଗାର କରୁଛନ୍ତି ଆପଣ? ବାହାରେ ଯାଇ କାହିଁ ଅଛନ୍ତି?
ଛୁଆଙ୍କୁ ସେମିତି
କାହିଁ ଘର ଦେଶ ଛାଡ଼ିକି କାହିଁ ଯାଇ ବାହାରେ କାହିଁ
ଦେଖି ଆସେ କି ଟିକେ ବୁଲିକି ଆସେ।
ସାର୍,
ଛୁଆଙ୍କ କତିକି ବି ଆସିବେନି।
ଏବେ ଛାଡ଼ିଲଣି ନା ନାହିଁ ପିଇବା?
ପିଇବା ଛାଡ଼ିନି।
ଛାଡ଼ିଛ? କେବେ ଛାଡ଼ିଲ?
ଛାଡ଼ିନି, ହେଇଗଲାଣି 4-5 ମାସ।
ମାତ୍ର 4-5 ମାସ ହେଲା। କେତେ ବର୍ଷ ପିଇଲ?
ପିଇନି କେତେ ବର୍ଷ।
ପିଲାଦିନରୁ?
ନା,
ସିଏ ବାହା ହେଲା ଦିନଠୁ ସିଏ ପିଉଛନ୍ତି। ବାହା ହେଲା ଦିନଠୁ ପୁରା ପିଇ।
ବାହାଘର କେତେ ବର୍ଷ ହେଲା?
ବାହାଘର 15 ବର୍ଷ।
15 ବର୍ଷ ହେଲା ପିଇବା ଇଏ କରିଥିଲ, 4 ମାସ ହେଲା ମାତ୍ର ଛାଡ଼ିଛ?
ସିଏ ଛାଡ଼ିବେନି।
ପୁରା ଛାଡ଼ିଛ ନା?
ସିଏ ଛାଡ଼ିବେନି ମଦ ତାଙ୍କର। ଯେତେବେଳେ ତାଙ୍କ ପାଖରେ ପଇସା ରହିଲା, ସେ ମଦ ପିଇବା ଜମା ଛାଡ଼ିବେନି। ପଇସା ପାଇଲା କତିରୁ ଚାଲୁ ସେ ପିଇତେ। ଆଉ
ଦିନକୁ କେତେ ଟଙ୍କାର ପିଇ ସେମିତି କିଛି
ମଣିଷକୁ ମଣିଷ ଭଳିଆ ବି ଚିହ୍ନି ପାରିବେନି।
ଅନୁମାନିକ କେତେ ଟଙ୍କାର ପିଅ ଦିନକୁ?
ମୂଳ କଥାଟା ହେଲା ମଦ, ନୁହେଁ କି? ଏ ସଂସାର ଆମର ଭାଙ୍ଗିଦବ ମଦ, ନୁହେଁ ଆଜ୍ଞା? ଯେ ମଦ ଆମ ସଂସାରକୁ ନଷ୍ଟ କରିଦେଇଛି। ଏଇଥିରେ ଆମେ ଆସିକି ପହଞ୍ଚିଲେ। ଦୁଇ ସଂସାର ଏଇଠି ବସିଛନ୍ତି, ସିଏ ତାଙ୍କର ଗୋଟେ ସଂସାର କରିଛନ୍ତି, ଇଏ ତାଙ୍କର ସଂସାର।
15 ବର୍ଷ ହେଲା ପିଉଥିଲ, 4 ମାସ ହେଲା ଛାଡ଼ିଛ।
4-5 ମାସ ହବ।
ଛାଡ଼ିଛ ଆଉ।
ଛାଡ଼ିନି ସାର୍।
ହେଁ?
ମିଛରେ କହୁଛି ଛାଡ଼ିଛୁ।
ଛାଡ଼ି ଦେଇଛି ବୋଲି ମିଛ କହୁଛି।
ଆଡମିସନ କରିଦିଅନ୍ତୁ, ଡି ଆଡିକ୍ସନ ସେଣ୍ଟରରେ ଆଡମିସନ କରନ୍ତୁ।
ବୁଝେଇବ ତାକୁ, ବୁଝେଇବ ତ କେତେ ବୁଝେଇବ?
ନାଇଁ, ବୁଝେଇବେନି, ଛାଡ଼ିଦେବେ। ଯୋଉଠି ଡି ଆଡିକ୍ସନ ସେଣ୍ଟର ଅଛି ତାଙ୍କୁ ଛାଡ଼ନ୍ତୁନି।
ଆପଣ ଯଦି ହଁ, ଯଦି ସେଇଠି ମଦ ନିଶା ନିବାରଣ କେନ୍ଦ୍ର ଅଛି, ସେଇଠି ଟିକେ ଛାଡ଼ିଲେ ବରଂ ତମେ ଯାଅ ସେଇଠି ଯାଇକି ହେଲେ ଏମିତି ହୁଏନି।
କେନ୍ଦ୍ରରେ ତାଙ୍କୁ ଛାଡ଼ନ୍ତୁ। ମାସ, 2 ମାସ, 3 ମାସ।
ଯଦି ତମ ମନ ଭିତରେ ଆସିଲାଣି ଯେ ହଁ, ମୋ ପରିବାରକୁ ମୁଁ ଦେଖିବି, ମୋ ସଂସାରକୁ ଦେଖିବି, ତାହେଲେ ମଦଟା ଛାଡ଼ିବା ଦରକାର। କିନ୍ତୁ ମଦ ଛାଡ଼ୁନି ତମକୁ, ତମେ ଟିକେ ସେଇଠି ନିଶା ନିବାରଣକୁ ପଳେଇଲେ ସେମାନେ ତମକୁ ଭଲ ଆଇଡ଼ିଆ ଦେବେ, ମେଡ଼ିସିନଟେ ଦେବେ। ତମ ମୋତେ ଆସ୍ତେ ଆସ୍ତେ ସେଇଠି ପଳେଇ ଆସିବ ଦେହ ଭିତରେ ଯେ ନା ନା, ଏଇଟା ଦରକାର ନାହିଁ, ଆଉ ଖାଇବିନି ବୋଲି ମନ ଭିତରେ ଆସିବ।
ସିଏ ଛାଡ଼ିବାର ନାହିଁ, ସିଏ ପିଉଥିବେ ସେ।
ଆଚ୍ଛା, ବର୍ତ୍ତମାନ ତମେ ଯୋଉ ଘର ଛାଡ଼ିକି ପଳେଇ ଆସିଲ, ତମେ ଯୋଉ ସାଙ୍ଗ ହେଇକି ରହୁଥିଲ, ସିଏ ପଳେଇଲେ, ପଳେଇଲା ପରେ ତମେ ବର୍ତ୍ତମାନ ଘରକୁ ପଳେଇ ଆସିଛ, ତମ ଘରକୁ।
ହଁ।
ତମ ଘରେ ଯୋଉ ରହିଛ, ତମ ଘରେ ଠିକ ଠାକ ନା ସବୁ?
ହଁ, ଆମ ଘରେ ଠିକ ଠାକ ସବୁ। ସିଏ ମତେ କହୁଛନ୍ତି, ସିଏ ଯେତେବେଳେ ଆସିବ ଘର କତିକି, ଆମେ ଏଥର ଛାଡ଼ିମୁ, ତାକୁ ମାରିମୁ, ତତେ ସବୁବେଳେ ମରା ଧରା କରୁଛୁ, ଆମେ ଜମା ଛାଡ଼ିମୁ।
ଓ, ଘର ଲୋକ କହୁଛନ୍ତି?
ହଁ, ଆମ ଘର ଲୋକ କହୁଛନ୍ତି। ମରା ଧରା ମତେ କରନ୍ତି
ଏମିତି ଆସନ୍ତି।
କରନ୍ତି?
ହଁ, ମରା ଧରା କରନ୍ତି।
ତମେ କିଛି କୁହନି?
ନା, ମୁଁ କିଛି କୁହେନି, ସେ ମାରନ୍ତି। ମୁଁ କହିଛି ତାଙ୍କୁ, କଣ କହିବି?
ଠେଲା ପେଲା କରିଦିଅନି?
ହଁ।
ଏ ନିଶା ତ ଖାଇଥିବ ନା?
ମାରିଥିଲେ ଯୋଉ ଭଳିଆ ପିଠିକି, ଯୋଉ ଭଳିଆ ଗୋଟେ ବାଡ଼ି ଧରିକି ଯୋଉ ଭଳିଆ 2 ଦିନ ପୁରା ଶୋଇନି, ଯେମିତି ମଲା ବିଛଣାରେ ଯେମିତି ପଡ଼ିକି ମରନ୍ତି, ସେଇଭଳିଆ ପଡ଼ିଛି 2 ଦିନ ହେଲା।
ନିଜେ ପସନ୍ଦ କରିକି ବାହାରିଲେ, ମାନେ ସେଇଟା ହଉଛି ଦୁଃଖ ଯେ ନିଜେ ପସନ୍ଦ କରିକି ବାହାରିଲେ, କେତେ ସୁନ୍ଦର ଝିଅ ତ, ଦିଟା ଛୁଆ।
ବାହାରେ କୋଉଠି କଣ କାମ କରୁଛ?
ବାହାରେ ନଡ଼ିଆ କତା।
ହେଁ?
ନଡ଼ିଆ କତା କମ୍ପାନୀ।
ନଡ଼ିଆ କତା କମ୍ପାନୀ କୋଉଠି, ପୁରୀ ଆଡ଼େ?
ନାଇଁ, ରାମେଶ୍ୱର ପଣ୍ଡିଚେରୀ ଲାଇନ୍।
ସେଠି ଯାଇକି?
ପଣ୍ଡିଚେରୀ ଯୋଉ ରାମେଶ୍ୱର ଆମର ଲାଷ୍ଟ।
ଫ୍ରି ଆଉ।
ସିଆଡ଼େ କେରଳ ଫେରଳ ଆଡ଼େ?
ହଁ, କେରଳ।
ସାଉଥ ଇଣ୍ଡିଆ।
ହଁ, କେରଳ ପଛକୁ।
ସେପଟେ?
ହଁ।
କେତେ କ'ଣ ପଇସା ଆସେ?
ମାସକୁ 15,000, ମାସକୁ 15,000। ତା ଦେହରେ ଖାଇବା ପିଇବା ଖର୍ଚ୍ଚ ମର୍ଚ୍ଚ କଟି କୁଟାକି।
ଖର୍ଚ୍ଚ ବାର୍ଚ୍ଚ କେତେ ଯାଉଛି ତମର?
ଖର୍ଚ୍ଚ ମର୍ଚ୍ଚ ଆମର ମେସ୍ ଫେସ୍ ଖର୍ଚ୍ଚ, ଆମ ନିଜ ଖର୍ଚ୍ଚ ପଳଉଛି 5-6 ହଜାର ଟଙ୍କା।
5-6 ହଜାର ଟଙ୍କା ସେଠି ପଳେଇଲା। ଆଉ ଯେଉଁ 10,000, 8,000, 9,000 ପଡ଼ିଲା, 1,000 ଟଙ୍କା ତମେ ରଖ ପାନ ବିଡ଼ି ସିଗାରେଟ୍ ନାଇଁ, ତାକୁ ଗୋଟେ ଛାଡ଼। ଆଉ ଯେଉଁ 8,000 9,000 ପଇଲା, ପିଲାଙ୍କ ପାଇଁ ଟିକେ ପଠାଅ ନା ପଠେଇନା?
ପିଲାଙ୍କ ପାଇଁ ସିଏ ଦେବେନି। ତାମାନେ ତା ବାପ ଘରୁ ଯାଉଛି, ମୁଁ କାହିଁ ପଇସା ପତ୍ର ପଠେଇବି? ସେ ଜମା ପଠେଇବେନି।
ତମର ଅସୁବିଧା ହେଲେ ତମେ କହ ସିଏ ପଠେଇବ। ଆଉ ଇଏ କେମିତିଆ କଥା କହିଲ?
ସିଏ ଜମା ଦେବେନି ପଇସା।
ପିଲା ତ ତମେ ଦି ଜଣଙ୍କର ନା, ତମେ ରୋଜଗାର ଆଉ କ'ଣ ପାଇଁ କରୁଛନ୍ତି? ନିଜେ ଖାଲି ଖାଇକି ରହିବା ପାଇଁ? ଆପଣ ପିଲାଙ୍କ ପାଇଁ ଦେବେନି?
ନା ସାର୍, ଦଉନାହାନ୍ତି ବୋଲିକି ସିଏ କହୁଛନ୍ତି।
ଆଉ ଯୋଉ ପଇସାଟା ବଳେ 8-10 ହଜାର ଟଙ୍କା, ତମେ ରଖ ନା କ'ଣ କର?
ହଁ, ପଇସା ମୁଁ ସେଠି ରଖେ, ଫେରେ ଖର୍ଚ୍ଚ ମର୍ଚ୍ଚ ଇଆଡ଼ୁ ସିଆଡ଼ୁ କରିଦିଏ। ଫେର ମାସ ପୁରିଲା ବେଳକୁ ଫେର ପଇସା ମିଳେ। ସେ ମାସ ସାରା ଯୋଉ ପଇସା ଗୋଟେ ମାସରେ ଫେର
ଖର୍ଚ୍ଚ ବାର୍ଚ୍ଚ ତ ହବ, ଇଆଡ଼ୁ ସିଆଡ଼ୁ କରିଦିଅ ମାନେ?
ଖର୍ଚ୍ଚ ମର୍ଚ୍ଚ ସେଇ ଯୋଉ ସାଙ୍ଗସାଥି ରୁହନ୍ତି ନା ସେଠି ସବୁ।
ସାଙ୍ଗସାଥିରେ ପିଆ ପିଇ କରିଦିଅ ଆଉ।
ସାଙ୍ଗ ସବୁ ରହୁ 10 12 8-10 ଜଣ ପିଲା ଗୋଟେ ମେସରେ ରହିମୁ। ସବୁ ସାଙ୍ଗ ସବୁ ଘର ପାଖ।
ହଁ ଯେ ଶୁଣ, ସେ ଆସର ବସା ତମେ କର, ସାଙ୍ଗସାଥି ହୁଅ, କିଛି ନାହିଁ, କିନ୍ତୁ ତମେ ସେଠି କୋଟିପତି ଘରର ପିଲା ଭଳିଆ ଯଦି ବ୍ୟବହାର କରୁଥିବ, ସବୁ ଅସୁବିଧା ହେଇଯିବ।
ଏବେ ଯୋଉ ପଇସା ବଳୁଛି ତାକୁ ମ୍ୟାଡ଼ାମଙ୍କ ପାଖକୁ ପଠଉଛ ନା ନାଇଁ?
ସଂସାରକୁ ଛାଡ଼ି ଦେଇକି ଯାଇଛ।
ଏବେ ସେ ତାଙ୍କ ବାପ ଘରେ ଅଛନ୍ତି ନା, ମୁଁ ଏବେ ଆଇନି, ଯାଇଥିଲି।
ତୁମର ଯେଉଁ ବଳିବା ପଇସା କେବେ ପଠେଇଛ?
ନା, ସେ ଟୋଟାଲ ପଠାନ୍ତିନି ପଇସା।
ମୋଟେ ପଠଉନ?
ତାହେଲେ କାହିଁକି ଯାଇଛନ୍ତି କାମ କରିବା ପାଇଁ ଯଦି ଆପଣଙ୍କ ପରିବାରକୁ କିଛି ସହଯୋଗ କରିବେନି?
ଦରମା ପାଇନା ଫୁର୍ତ୍ତିରେ ରହିଲା ଆଉ ପଠେଇବ।
ନାଇଁ, କାହିଁକି ଯାଇଛନ୍ତି ତାହେଲେ? ମାନେ ଗୋଟେ ରାଜ୍ୟ ଛାଡ଼ିକି, ଗାଁ ଛାଡ଼ିକି କାହିଁକି ଲୋକ ଯାଆନ୍ତି? ଯେ ଆମେ ରୋଜଗାର କରିବା, ଆମ ସ୍ତ୍ରୀ ପିଲାଙ୍କୁ ଦେଖିବା, ତାଙ୍କ ମୁହଁରେ ସେ କେମିତି ଚଳିବେ, କେମିତି ଆମ ପରିବାର ଚଳିବ, ତାଙ୍କୁ ବି ଦେଖିବା, ବାପା ମାଆଙ୍କୁ ବି ଦେଖିବା, ସମସ୍ତଙ୍କୁ ଦେଖିବା। ଯଦି ଆପଣଙ୍କ ରୋଜଗାରଟା ଆପଣଙ୍କ ପରିବାର କାମରେ ଆସୁନି, ଆପଣ ଯାଇଛନ୍ତି କାହିଁକି?
ସେଇଟା ମୋର ଭୁଲ ହେଉଛି ଆଉ।
ହଁ, ଏଇଟା ଖାଲି ଭୁଲ ନୁହଁ, ବଡ଼ ଭୁଲ ସେଇଟା ତମର।
ବହୁତ ବଡ଼ ଭୁଲ।
ଆଚ୍ଛା, ନିଶା ଛାଡ଼ିବା କଥାଟା କେମିତି? ଆଉ କିଛି ତମର ଝାମେଲା ଅଛି କି?
ଝାମେଲା କ'ଣ, ଆମର ଏଇଭଳିଆ ଝାମେଲା, ପଇସା ପତ୍ର ମେଣ୍ଟର ଝାମେଲା, ଏଇ ଯୋଉ କିସ୍ତି ମିସ୍ତି କରୁଛୁ ସେଇଟା ଦେଇପାରୁନୁ।
ତମେ ଦେଇପାରୁନ ତ ସେଇଟା ବଡ଼ ଝାମେଲା।
ଝାମେଲା।
ଝାମେଲାଟା ହେଉଛି ଆଉ କିଛି ନୁହଁ, ମାନେ ଏଇ ଯୋଉ ତମ ମନ ଭିତରେ କହୁଥିଲ ସିଏ ଆଉ ଗୋଟେ ଜାଗାରେ ଭଲ ପାଇଛି, ଇଏ କରୁଛି, ସେଇଟା ସବୁ ସତ ବୋଲି ଭାବୁଛ କି?
ସନ୍ଦେହ କରୁଛନ୍ତି ସେଇ ଝାମେଲାଟା।
ଗୋଟେ ରହୁଛି ବାଇରେ ରହୁଛି ନା, ମୁଁ ବାଇରେ ରହୁଛି, ଫୋନ୍ ଫାନ୍ କରୁଛି ଉଠଉନାହାନ୍ତି। ବାଇରେ ରହୁଛି, ଫୋନ୍ ଫାନ୍ କରୁଛି ଯେତେବେଳେ ସେ ଟିକେ ଉଠଉନାହାନ୍ତି।
କେମିତି ଫୋନ୍ କରିବ? ତମର ତ ବିଶ୍ୱାସ ଦେଇନ, ସେ ରାଗୁଛି, ତମେ ଜାଣିପାରୁନ ତାଙ୍କ କଥାରୁ।
ସେଇଥିପାଇଁ
ଫୋନ୍ ନ ଧରିବା ଗୋଟେ କାରଣ ନୁହେଁ। ତମେ ବର୍ତ୍ତମାନ ମନସ୍ଥ କଲ କି ନାହିଁ ଯେ ମୋ ଦରମାର ଯେଉଁ 8-10 ହଜାର ବଳୁଛି ତାକୁ ଘରକୁ ପଠେଇବି ବୋଲି? ଏବେ ଘରକୁ ପଠେଇବ ଆଉ ପିଇବା ଛାଡ଼ିବ। ପିଇବା ପୁରା ଛାଡ଼ିଛ ତ?
ନା।
ପୁରା
ପିଇବା
ପିଇବା କ'ଣ ଏତେ ପୁରୁଣା ପିଇବା ଛାଡ଼ି ହେବ କି ଶୀଘ୍ର?
ବୁଝେଇକି, ମାମୁଁ ଅଛନ୍ତି, ବୁଝେଇକି ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଆଡମିସନ କରିଦିଅନ୍ତୁ।
ବାବୁ?
ଭଦ୍ରକରେ ବି ଅଛି।
ଆଜ୍ଞା।
ତାଙ୍କୁ 2-3 ମାସ ସେଠି ଛାଡ଼ନ୍ତୁ। କିଛି ବାହାରକୁ ଗଲେ ଆପଣଙ୍କ ଲାଭ କ'ଣ ହେଉଛି? ସେ ତ ଖାଉଛନ୍ତି, ପିଉଛନ୍ତି।
ଇଏ ଖାଲି ନିଶା ଖାଇଲେ ନା ଆଉ କ'ଣ ତାଙ୍କର ଅଛି?
ସିଏ ନିଶା ଖାଆନ୍ତି, ଆଉ କିଛି ଖାଆନ୍ତିନି।
ସନ୍ଦେହ କରିବା କଥା କ'ଣ ନା, ଇଏ ଯେଉଁ 6 ମାସ ରୁହନ୍ତି, ଇଏ ଯେଉଁ ପଇସା ପତ୍ର ଭଲ ମନ୍ଦ ସଂସାର ଚଳିବ, ଅଳ୍ପ କିଛି ପଠାଅ ନା, ଇଏ ଜମା ପଠେଇବାକୁ ନା ଧରନ୍ତି ନାହିଁ। ହଁ, ନା ଦେବେ ପଇସା ଦେବେନି, କିନ୍ତୁ ମୁଁ ଫୋନ୍ କରିଛି, ତୁ ଫୋନ୍ କ'ଣ କରୁଛୁ? ସିଆଡ଼ୁ ଆସିବେ ଫୋନ୍ ଭାଙ୍ଗିଦେବେ, ଫୋନ୍ ଭାଙ୍ଗିଦେବେ। ତୁ ମୁଁ ଫୋନ୍ କରୁଛୁ, ତୋ ସୁଇଚ୍ ଅଫ୍ ଦେଖେଇଲା, ତୁ କ'ଣ କରୁଥିଲୁ?
ସେ ଫୋନ୍ ଯୋଉ ପରେ କରନ୍ତି, ଯୋଉ କରିଥିଲେ ତମେ ଅଲଗା କଥା ହଉଥିଲ, ତାପରେ ସ୍ୱାମୀ ଯେତେବେଳେ ଏତେ ବାଟ ଯାଇଛି, ତମେ ଟିକେ ଚିନ୍ତା ରଖ। ଖାଲି ସବୁ ଚିନ୍ତା ସିଏ କରିବେ, ତମେ କ'ଣ କିଛି ଚିନ୍ତା କରିବନି? ଗୋଟେ ଭୁଲ କରିଛି ଜଣେ ଯଦି, ତାକୁ ତ ପୁଣି ବାଟକୁ ତମେ ଆଣିବ ନା କିଏ ଆଣିବ?
ଆଉ ସିଏ ଯେତେବେଳେ ଫୋନ୍ କରେ ନ ଉଠେ, ମୁଁ ରାଗିକି ହେଉଛି ଝଗଡ଼ା ମଗଡ଼ା ଏଇଭଳିଆ ପାଟିମୁଣ୍ଡ ଫୋନ୍ କରେ, ଫେର ଆସେ ଯେତେବେଳେ ଘରେ ପାଟିମୁଣ୍ଡ ଝଗଡ଼ା ହୁଏ। ଆଉ
ସେ ରାଗନ୍ତି କାହିଁକି? ତମେ ଯୋଉ 3 3ଟା ଲୋନ୍ ତାଙ୍କ ନାଁରେ କରିଦେଇଛ, ପଇସା ଦଉନ।
ଝଗଡ଼ା ମାନେ କ'ଣ, ହାତା ହାତି ନା ମୁହଁରେ ଖାଲି ନା କ'ଣ?
ଏଇ କଥା କଥା ଝଗଡ଼ା ପାଟିମୁଣ୍ଡ ନାଗିଯାଉ, ଆଉ କଥାରେ କଥାରେ ନାଇଁ ମୁଁ କାହିଁ ଫୋନ୍ କରିନି, ତୁ ଉଠେଇଲୁ ଫୋନ୍, ଏଇଭଳିଆ କହି ନାଗିଯିବୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଟିମୁଣ୍ଡ। ଆଉ
ଏମିତି ଏମିତି କୁହ, ଏମିତି ନା ଆଉ ଟିକେ ଉପର?
ନା।
ଏଠି ମାମୁଁ ପାଖ
ଏଇଭଳିଆ କରିକି
3ଟା ମୋବାଇଲ ଭାଙ୍ଗିছে।
3ଟା ମୋବାଇଲ କେତେ ଜୋର କଥା ହେଇଥିବ, କଥାଟା ଏମିତି ଆସ୍ତେ ଆସ୍ତେ ନୁହଁ।
ତାଙ୍କୁ ସେ ମୋବାଇଲ 3ଟା ମୋବାଇଲ ଭାଙ୍ଗିଛନ୍ତି, 3ଟା କିସ୍ତି ତାଙ୍କର ଖାଇ ଦେଇଛନ୍ତି।
ସବୁ ତିନିରେ ଅଛି।
ସବୁ ତିନିରେ 3ଟା କିସ୍ତି ବି ଖାଇ ଦେଇଛନ୍ତି ଆପଣ।
ମୁଁ ମୋବାଇଲ ଗୋଟେ ତାକୁ ବି ଭାଙ୍ଗିଦେଲା।
ବାକି
ଏଇ ଦେଖ।
ଏମିତି କ'ଣ ମାନେ ସେଇଟା କ'ଣ ଗୋଟେ ମଣିଷ
ପଇସାଟା କେମିତି ସୁଝାଯିବ ବୋଲିକି
ସେ କେମିତି କଷ୍ଟରେ ଚଳୁଛନ୍ତି ସେଇଟା ଚିନ୍ତା କରିବେନି? ସେ ଗୋଟେ ସ୍ତ୍ରୀ ଲୋକ ଛୁଆ ଦିଟାଙ୍କୁ ଧରିକି କେମିତି ଚଳୁଛନ୍ତି?
ତାଙ୍କ ବାପା ଘରେ ଅଛନ୍ତି, ନିନ୍ଦା କଥା କହିଲ।
ବାପା ଘରେ ଅଛନ୍ତି
ସିଏ ବାପ ଘରେ ଆଉ କେତେ ସବୁବେଳେ ଇଏ କରେ, ସିଏ କାମ ଧନ୍ଦା କରି ସେ ଛୁଆଙ୍କୁ ପାଠ ପଢୁ।
ଛୁଆ ଦିଟା କାମ ଧନ୍ଦା କରି ମୁଁ ପୁଣି ଛୁଆ ଦିଟାଙ୍କୁ ପୋଷୁଛି, ଆଉ କ'ଣ କରିବି?
3-4 ଘର କାମ କରି ଛୁଆଙ୍କୁ ପାଠ ପଢୁଛି।
ଖରାପ ଲାଗୁନି ଏଇଟା? ଆପଣ ନିଜେ ଯାଇକି ରୋଜଗାର କରୁଛନ୍ତି, ଆପଣ ଛୁଆ ଦି ଜଣଙ୍କୁ ଆପଣ ପୋଷୁନାହାନ୍ତି?
ସିଏ ଛୁଆ ଦିଟାଙ୍କୁ ଅନଉନାହିଁ, ସବୁବେଳେ ତାର ପିଇ ଖାଇଲେ। ଆଉ ମୁଁ ତାପରେ ପଚାରେ, ଆଉ ମୁଁ ସେଇଭଳିଆ ଲୋକଙ୍କୁ ଆଉ ପସନ୍ଦ କରିବିନି। ଆଉ ସିଏ ତ ପିଇ ଖାଇକି ବୁଝିଲେନି, ଆଉ ମୁଁ କ'ଣ କରିବି?
ଏବେ ଭଲ ଲୋକ ହବ କି ନାହିଁ କୁହ, ପିଇବା ଛାଡ଼ିବ କି ନାହିଁ କୁହ, ପଇସା ଘରକୁ ପଠେଇବ ନା ନାହିଁ କୁହ, ଏଇ ତିନୋଟି କାମ ତ।
ଆଜ୍ଞା।
ତୁମେ ପୁରା ବାକ୍ୟରେ କୁହ, ସେଣ୍ଟେନ୍ସ ପୁରା ବାକ୍ୟରେ କୁହ, ମୁଁ ଏବେ ଭଲ ମଣିଷ ହେବି କୁହ।
ମୁଁ ଏବେ ଭଲ ମଣିଷ ହେବି, ପଇସା ପତ୍ର ପଠେଇବି ଘରକୁ।
ପଇସା ବେଶୀ ପଠେଇବ, ତମେ ଅଳ୍ପରେ ଚଳିବ, ପଇସା ବେଶୀ ପଠେଇବ, ଆଉ ପିଇବାଟା ପୁରା ଛାଡ଼ିବ। କେତେ 3-4 ମାସ ହେଲା ଛାଡ଼ିଛ, 15 ବର୍ଷ ହେଲା ପିଇବା ଷ୍ଟାର୍ଟ କରିଥିଲ, ପୁରା ଛାଡ଼ିଛ ନା ନାହିଁ?
ନା।
ହଁ, ପୁରା କେବେ ଛାଡ଼ିବ?
ଛାଡ଼ିମି ସାର୍, ଆସ୍ତେ ଆସ୍ତେ ଧୀରେ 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 ଛାଡ଼ିମି ଆଉ।
ଧୀରେ ଧୀରେ ଛାଡ଼େନି ମା, ଧୀରେ ଧୀରେ। ଏବେ ଛାଡ଼ିବେ ନା ଭାବିଲ?
ଏଇ ଯୋଉ ପିଇବାଟା ସକାଳେ ପିଉଛ, ଖରାବେଳେ ନା
ଧୀରେ ଧୀରେ କଥା ଭାବିଲେ ସେ କୋଉଠି ହବ?
ସେ ଧୀରେ ଧୀରେ କେବେ ବି ହେଇପାରିବ।
ଧୀରେ ଧୀରେ କିଛି ନା, ମୁଁ କାଲିଠାରୁ ପିଇବିନି, ଛିବିନି ଆଉ। ଯଦି ରାଗିକି ଛାଡ଼ିଦବ।
ଆଜ୍ଞା, ଯାହା କହିଲେ ଆଜିଠୁ ପିଇବା ଛାଡ଼।
ଯେମିତି ରାଗିକି ହାତ ଉଠେଇ ରାଗିକି
2 ବର୍ଷ ହେଲା ଏମିତି ଶୁଣୁଛୁ।
ଏଇ କ'ଣ କରିବା ମତେ କହିଲ, ଇଏ କେମିତି ସମାଧାନ ହବ? ତମେ ତାକୁ ବିଶ୍ୱାସ ଦଉନ, ସେ ଗୋଟେ ବାପ ଘରେ ଯାଇକି ପଡ଼ିଲାଣି, ତମ ଘରେ ତାକୁ ଅନେଇଲ ନେଇ ଭଲ ପାଇଲ ତମେ। ତମକୁ କିଏ କହୁଥିଲା ତାକୁ ଭଲ ପାଇବା ପାଇଁ? ସିଏ କ'ଣ ଆସିକି ଉପରେ ପଡ଼ିଥିଲା? ପ୍ରଥମେ କିଏ ଆଖି ମାରିଲା, ତମେ ନା ସିଏ?
ଆମେ ସାର୍ ଦି ଜଣ ଦି ଜଣ ଭଲ ପାଇନୁ।
ଦି ଜଣ ପ୍ରଥମେ ତ କିଏ ଗୋଟେ ଠାରିଥିବ।
ତମେ ତ ତାଙ୍କ ଘର ପାଖରେ ଯାଇ ବୁଲିଲ
ନା। ତମେ ତ ଯାଇକି କ୍ୟାରମ ଖେଳୁ ଖେଳୁ, ତାସ ଖେଳୁ ଖେଳୁ ଅନେକ ହଁ ହଁ ଏମିତି ନେଲ, ସିଏ ଆଗେ ହେଲା
ନା?
ଆଉ ସେ ଝିଅଟା ତ ସିଏ ଲାଜି ଯାଇଥିବ। ତାପରେ ବାରମ୍ବାର ଥରକୁ ଦୁଇଥର ହେଲା ବେଳକୁ ସେ ଆପେ ଆପେ ଟର୍ନ କଲା। ଆଉ ତମେ ଜାଣିଛ ପୁରା, ଆଉ ଏମିତି ପକେଇବି ଲାଇଟ୍ ଜଳିବ ମୋର। ଏଇଟା ସବୁ କ'ଣ ଭଲ କଥା ଭାଇ? ତମେ ସେଠି ବାହାରେ ରହୁଛ, କେଡ଼େ ଖାନଦାନୀ ଭଳିଆ ପିଲା ଭଳିଆ ସେଠି ଚଳୁଛ, ଅଫିସର ଭଳିଆ କଥାବାର୍ତ୍ତା କରୁଛ, ସେଠି ରହୁଥିବ 5 ଜଣ ସାଙ୍ଗରେ, ତମମାନେ ତମ ଷ୍ଟାଇଲରେ ଯାଉଥିବ ନା। ଏଠି ଯେ ଆସିକି ସ୍ତ୍ରୀ ତାର ଯାଇକି ବାର ଦ୍ୱାର କାମ କଲାଣି, ସେ କଥା ଭାବିନ ଆଉ?
ତାଙ୍କର ସେ ଚିନ୍ତା ନାହିଁ। ତାଙ୍କର ତାମାନେ ବାପରେ ରହିଛି ତ ଖଟିବ, ପୋଷିବ, ଛୁଆ ଦିଟାକୁ ପୋଷିଦେବା।
ଏଇଟା ଆମେ ଏଠି ଗୋଟେ ମଞ୍ଚରେ ବସିଛନ୍ତି ବୋଲି ଆମେ ତମକୁ କହିଦେଉଛୁ, ଏଇଟା କ'ଣ ଛୋଟିଆ କଥା ନୁହଁ। ତେଣୁ ଭଲ ପାଇଲା ଭଳିଆ ଗୋଟେ ଶବ୍ଦଟାକୁ ତମେ କାହିଁକି ନଷ୍ଟ କରିଦେଉଛ ମୋତେ ଆଗେ କୁହ। ଭଲ ପାଇବା ଭଳିଆ ଗୋଟେ ଶବ୍ଦ ତାକୁ ତମେ ନଷ୍ଟ କରିଦେବ, ବିଶ୍ୱାସ ଦେଇପାରିବନି ଗୋଟେ ଝିଅ ମନରେ। ତମେ ତାକୁ କହିପାରିବନି ଯେ ନା ତୁ ବ୍ୟସ୍ତ ହନା, ଆଉ ଯାହା ହେଲା ମୋ ଶେଷ କଥା, ଆଉ ତୋତେ ସତ କହୁଛି ମୁଁ ଆଉ ଜମା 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 ସିଆଡ଼କୁ ଯିବି ନାହିଁ, ଏକଥା କହିପାରିବନି?
ହଁ,
କହିପାରିବନି। ଝିଅ ତମେ କୁହ, ଯଦି ଆମେ ତାଙ୍କୁ ବୁଝେଇଲୁଣି, ସେ ଯଦି ଆସିକି ତମ ପାଖରେ କ'ଣ କଲେ ତମ ମନ ଭିତରେ ସନ୍ଦେହ ଦୂର ହେବ?
କ'ଣ କଲେ ସେ ମୋତେ ପଇସା
ନା ନା, ସିଏ ତମେ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରୁଛ ଟି?
ହଁ, ମୁଁ ଗ୍ରହଣ କରିମି।
କରୁଛ ନା ଏବେ କରୁନ?
ହଁ, କରିମି ଆଉ।
ନା ନା, କରିମି ନୁହଁ, ନାଇଁ ସିନ୍ଦୁର ପିନ୍ଧିଛ ବୋଲି ମୁଁ ତ କହୁଛି ଯେ ତମେ ଗ୍ରହଣ କରୁଛ।
କରିମି ଆଉ କ'ଣ କରିବି?
ସିନ୍ଦୁର ଯଦି ପୋଛି ଦେଇଥାନ୍ତ ମୁଁ ଜାଣିଥାନ୍ତି ଯେ ନାଇଁ ତମ ମନରେ ନାହିଁ। ତେଣୁ ତମ ମନ ଭିତରେ ଅଛି। ତମେ ଆଜି ବି ଗୁରୁବାର ଓଷା କରୁଛ, କରିଥିଲ ନା ଏଥର?
ହଁ, କରିଥିଲି।
ଦେଖିଲ, ଝୋଟି ପକେଇ ସେ ଗୁରୁବାର ଓଷା କରିଥିଲେ, କିନ୍ତୁ ତମେ ପଦ୍ମ ଫୁଲ ଆଣିବା କଥା, ତମେ ଆଣିନ। ସାବିତ୍ରୀ?
ହଁ, ମୁଁ କରେ।
ଏଇ ଦେଖିଲ,
ସବୁଥର ମୁଁ କରେ। ପୂଜା ପର୍ବ ଯେତେବେଳେ ଓଷା ବାର ପଡ଼ିବ ମୁଁ କରେ।
ଓଷା ବାରରେ କିଛି ଦିଅନ୍ତି ତମକୁ?
ନା, କିଛି ଦିଅନ୍ତି, ମୁଁ ନିଜେ ଖଟିକି ମୁଁ କିଣିବି।
ତମେ ଗୋଟେ ସାବିତ୍ରୀ ହବ, ଚୁଡ଼ି ମୁଠେ ଏଟେ ଦବନି ତମ ଆଉ ସେ ରୋଜଗାରର କ'ଣ ମାନେ?
କିଛି ଦିଅନ୍ତିନି।
ଏଗୁଡ଼ା ସବୁ ଆସିବ ଏଥର। ଏ ଘର କଥା ଟିକେ ଭାଇ ତାଙ୍କୁ ବୁଝେଇବେ ଯେ ଆରେ ବାବୁ, ଯେ ସାବିତ୍ରୀ କରୁଛି ତା ପାଇଁ ଶାଢ଼ୀ ଖଣ୍ଡେ, ଚୁଡ଼ିଟେ ଏସବୁ ଆଣିକି ଦେବେ, ଦବା କଥା। ଆଚ୍ଛା, ଯେତେବେଳେ ଭଲ ପାଇକି ବାହା ହେଇକି ତମେ ଆସିଲ, ଅଲଗା ଘରେ ରହିଲ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲ?
କୁଆଡ଼େ ସିଏ ନିଅନ୍ତିନି ମତେ।
କାହିଁକି?
ନା, ସିଏ ନିଅନ୍ତିନି। ମୋ ବାପ ଘରେ ମୁଁ ରହିଥିଲି, ମୁଁ ସବୁଆଡ଼େ ବୁଲି
ନା, ଏ ଯୋଉ ଭଡ଼ା ଘରେ ରହିଲ ଆସିକି?
ନା, ଭଡ଼ା ଘରେ ସିଏ ମତେ କୁଆଡ଼େ ନିଅନ୍ତିନି, ସବୁବେଳେ ତ ସେଇ ଘରେ ରହିନି, ଆଉ କୁଆଡ଼େ ନେଇ।
କିଛି କୋଉଠି ବଜାର ଫଜାର ନେଇକି, ମେଳା ମହୋତ୍ସବ ନେଇକି ଖୁଆଇ, ଗୁପଚୁପ ଫୁପଚୁପ, ଆଇସ୍କ୍ରିମ?
କୋଉଠି ନିଅନ୍ତିନି ମତେ।
କିଛି
ସିଏ ଏକୁଟିଆ ବୁଲନ୍ତି, ତାଙ୍କ ପାଖରେ ପଇସା ରହିଲା ସିଏ ବୁଲିବେ।
ନା ଭାଇ ଗୋଟେ କ'ଣ କହୁଛି ଅଛି ଦେଇଛି।
ନା, ଆମ ଘର ପାଖରେ ଯୋଉ ଶିବରାତ୍ରି ମେଳା ହୁଏ, ଯାତ୍ରା ମାତ୍ରା, ଆମେ ସେଇଠି ଦେଖିଦେ ନା ଆଉ କୁଆଡ଼େ ବୁଲାବୁଲି ହଁ।
ଯାତ୍ରା ଯାଇଛୁ ଟି? ଯାତ୍ରା ଯାଇଛ ନେଇକି?
ହଁ, ଯେତେବେଳେ ଫାଷ୍ଟ ଫାଷ୍ଟ ଭଲ ଆଇନୁ ଆମେ।
ହଁ, ମୁଁ ସେ ଫାଷ୍ଟ ଫାଷ୍ଟ କଥା କହୁଛି, ତମେ ତ ସେକେଣ୍ଡ ବେଳକୁ ତ ଇଆଡ଼େ ସିଆଡ଼େ ହେଇଗଲ ଆଉ ଫାଷ୍ଟରୁ ଯାହା ନା। ସେ ଫାଷ୍ଟ ଫାଷ୍ଟ ଯୋଉ କଥା ହେଲା, ସେ କୋଉଠିକି ଯାଇଥିଲ ବୁଲି?
ସିଏ ସେ ତାଙ୍କ ଘର ପାଖରେ ଯୋଉ ମେଳାଟା ହୁଏ ସେଇଠି ନେଇଥିଲି ଆଉ।
ଏଇନା ମନା କରିଦଉଥିଲୁ ତୁ?
ନା, ଫାଷ୍ଟ ଯୋଉ ଭଡ଼ାଟିଆ ରହିଥିଲି।
ଆଚ୍ଛା, ବୁଲିବା ପାଇଁ ଯୋଉ ଗଲ ସାଙ୍ଗରେ ମୋଟରସାଇକେଲରେ ନା ଚାଲି ଚାଲି?
ନା, ଚାଲିକି ନେଇଥିଲି।
ଚାଲି ଚାଲି ଗଲ? କ'ଣ କଥା ହେଇଗଲ?
ନା, ମୁଁ ତାଙ୍କର କଥା ହୁଏନି, ମୁଁ ଚୁପ୍ କିନା ଚାଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେନି।
ନା ନା ଆଉ ସେ ଆଗେ ଆଗେ ତମ ପଛେ ପଛେ?
ନା ନା। ସିଏ ରାଗିକି ଦୁନିଆ କଥା କାଢ଼ନ୍ତି, ମୁଁ କାହିଁ ଏତେ କଥା ହେବି ତାଙ୍କ ସାଙ୍ଗରେ?
ପ୍ରଥମରୁ ଦୁନିଆ କଥା କାଢ଼ନ୍ତି? ଇଏ କ'ଣ ବା?
ତମକୁ କିଣାକିଣି କରିବା ପାଇଁ କିଛି କହିନ?
ନା ନା, ସିଏ କୁହନ୍ତି
କୁଲା ବାଉଁଶିଆ ଏଇସବୁ କଥା କିଣିବା ପାଇଁ, ଚୁଡ଼ି?
ନା, ସେ କିଛି ଦିଅନ୍ତିନି, କିଛି ଦିଅନ୍ତିନି।
ମିଠା?
ନା ନା।
ଜିଲାପି?
ନା।
କିଛି ଦେଇନା?
ନା, କିଛି ଦିଅନ୍ତିନି।
କୁଆଡ଼େ ନେଇକି ଯାଇଥିଲ ତାକୁ? ଯାତ୍ରା ବୁଲେଇ ନେଇଥିଲ ନା କ'ଣ ଏଠି ପବନ ଖାଇବାକୁ?
ମୁଁ ଖାଲି ବୁଲିକି ପଳେଇ ଆସୁ, ସେ କିଛି କିଣିକି ଦିଅନ୍ତିନି।
ଏବେ ଛୋଟ ଅଛନ୍ତି ଛୁଆମାନେ, ଏବେ କିଛି ତମକୁ ଲାଗୁନି। ଛୁଆମାନେ ଯେତେବେଳେ ବଡ଼ ହେଇଯିବେ ସେତେବେଳେ ଲାଗିବ, ତମର ବୟସ ବି ବଢ଼ିବ, ଏମିତି ସବୁବେଳେ ନଥିବ, ସେତେବେଳେ ଲାଗିବ ମୋ ଛୁଆ କାହିଁ ମୋତେ ପଚାରୁନାହାନ୍ତି।
ପାଣି ପଶିଯିବରେ ବିଲ ଭିତରେ ବାପା, ଆଗରୁ ବନ୍ଧ ବାନ୍ଧ।
ଏବେ ବୁଝିଲ ତ ସବୁ? ପିଲାଙ୍କୁ ପାଠ ପଢ଼େଇବ, ପିଲାଙ୍କୁ ଭଲ ମଣିଷ କରିବ। ତୁମେ ଦୁଇ ଜଣ ଏକାଠି ରହିଲେ ସିନା ପିଲାଙ୍କୁ ଭଲ କଥା ଶିଖେଇବ, ଆଉ ତୁମେ ଯଦି ଏକାଠି ନ ରହିବ କେମିତି ହେବ?
ତାପରେ ସେ ଯେଉଁ ରହିଲେ ଆସିକି ଯେଉଁ ବାପ ଘରେ ରହିଛନ୍ତି, ତାପରେ କିଛି ଚିନ୍ତା କରୁଛ କେବେ ଆସିକି ଟିକେ ନେଇଯିବା ପାଇଁ?
ଏତେ ଦିନ ହେଲା ତମେ ଘରକୁ ପଳେଇ ଆଇଲ, ଏବେ ଘରକୁ ତମେ ଯାଉଛ ନା?
ହଁ, ଘରକୁ ଯାଉଛି।
ତମକୁ ଏଣ୍ଟ୍ରି
ଯାଉଛି, ବୁଲାବୁଲି କରିକି ଫେରେ।
ତମ ଘରେ?
ହଁ।
ଭାଇ ବାପା ମା ଏମାନଙ୍କୁ ଦେଖିକି ପଳେଇ ଆସୁଛ, ଇଏ ଏଙ୍କୁ ନେଇକି ଯାଇନ ଆଉ?
ନା।
ମୋ ବାପ ଘରେ ଅଛି, ସିଏ ମୋତେ ନେଇକି ଯାଇନାହାନ୍ତି।
ତାଙ୍କର ଘରର ବୋହୂ ହିସାବରେ ତାଙ୍କର ଗୋଟେ ଦାବି ଅଛି, ତା ଭିତରେ ବୋହୂ ସେଠିକି ଯାଇକି ପହଞ୍ଚିବ, ନାତି ନାତୁଣୀଙ୍କର ଦାବି ଅଛି, ପୁଅ ଝିଅଙ୍କର ତମର, ସେମାନେ ସେଠିକି ଯାଇ ପହଞ୍ଚିବେ, ପହଞ୍ଚିବା ଦରକାର କି ନାହିଁ?
ହଁ,
ନା ତମେ ସେଇଟା ଚିନ୍ତା କଲଣି ନା? କେତେବେଳେ ଚିନ୍ତା କରୁଛ ନା?
କେତେବାର କହିଛି, ସେ ମନା କରୁଛି। ମୁଁ କେତେବାର କହିଛି ମୁଁ ଯାଉନି, ବୋଉଟାକୁ ନେଇକି ଆସିବୁ, ଇଏ ମନା କରିବ ନା ମୁଁ ଯାଇପାରିବିନି ବା ଆଣିବିନି ତ।
ନାଇଁ, ତାକୁ ବର୍ତ୍ତମାନ ନ ନିଏ, ବର୍ତ୍ତମାନ ଘରୁ ଆଗେ ଆପ୍ରୁଭ୍ କରା ଯେ ହଁ ସେ ଆସୁ ବୋଲି ଘରକୁ।
ସେ ତ ମାମୁଁ ରାଜି ହଉଛି, ଆପଣଙ୍କ ଘରକୁ ନେଇକି ଆସିବା ପାଇଁ କହୁଛ?
ହଁ, ମୁଁ କହିଛି ତାକୁ।
ଆପଣଙ୍କ ଘରକୁ ତାଙ୍କୁ?
ହଁ।
ତ
ତାଙ୍କ ଘର କଥା ମୁଁ ପଚାରୁଛି, ସେ ଯୋଉଠୁ ପଳେଇ ଆସିଛନ୍ତି।
ତାଙ୍କ ଘର ତାହେଲେ ତାଙ୍କ ମା ବାପା ରାଜି ନାହାନ୍ତି?
ସିଏ ରାଜି କେମିତି ହେବେ? ଆମେ ସେଇଟା କରେଇବା ନା।
ହଁ।
ଆଉ ସିଏ କ'ଣ ଅଜାତି ବୋଲି କହି ତାକୁ ବିଦା କରିଦେବେ? ଏଇଟା କ'ଣ କଥା? ତମେ ଯାଇକି ଥରେ ତାଙ୍କ ବାପା ମାଆଙ୍କୁ କହୁନ ଯେ ମୁଁ ତମ ପୁଅଟି, ମୁଁ ତମ ପୁଅ ଯେତେବେଳେ ତମ ଅଂଶୀଦାର, ମୁଁ ଏଇଠିକି ଆସିବି ମୋ ସ୍ତ୍ରୀକୁ ନେଇକି, ମୁଁ କେଉଁଠି ରଖିବି ମୋ ସ୍ତ୍ରୀକି କୁହ। ଏକଥା ବାପା ମାଆଙ୍କୁ ପଚାରୁନ। ଭାଇମାନେ କ'ଣ କୁହନ୍ତୁ, କ'ଣ କହୁଛନ୍ତି କିଏ କୁହନ୍ତୁ ନା, କ'ଣ ମାମୁଁ କହୁନାହାନ୍ତି? ଜିଦି ଧର ଟିକେ।
ଏବେ ଏକାଠି ରୁହ, ତା ସହିତ ଭଲ ଭାବରେ ମିଳାମିଶା କର।
ହଁ,
ତୁମର ପଇସା ଏତେ ଟଙ୍କା ପଡ଼ୁଛି, 8-10 ହଜାର ଟଙ୍କା, ତାକୁ ପଇସା ଦିଅ, ନିଜେ ଭଲରେ ଖାଇ ପିନ୍ଧି ଚଳ, ଛୁଆ ଦୁଇଟାଙ୍କୁ ମଣିଷ କର, ଏତକ ହେଲା ମୁଖ୍ୟ କାମ, ଆଉ କିଛି।
ସାର୍ ଯେଉଁ କଥା କହିଲେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ହୁଅ, ଏକାଠି ହେଲେ ସଂସାର ବସିବ, ପିଲା ଛୁଆ ମଣିଷ ହେବେ, ତେଣୁକରି ତମେ ଏକାଠି ହେବାଟା ନିହାତି ଦରକାର। ତେଣୁ ତମେ ଜଣେ ଏକାଠି କେମିତି ହେବ? ତମେ ତ ଏଠି, ସେ ସେଠି। ତମେ ମାମୁଁ ଏ ଭାଇ ଏପଟକୁ ଆସିଲ, ଭାଇ ତମେ ଗଲ ସେପଟକୁ, ତମେ ଏପଟକୁ ଯା, ହଁ ଯାଇକି ବସ ସେଇଠି, ବାସ୍। ଆଉ ଟିକେ ପାଖକୁ ଆସ, ତାସ ଖେଳିଲା ବେଳେ ସେଠି କ'ଣ ବସିବ? ହଁ ହଁ, ଆମେ ମିଶେଇବାକୁ ଚେଷ୍ଟା କରିଛେ, ମୁଁ ନୁହଁ, ସାର୍ଙ୍କର ଇଚ୍ଛା, ବାବୁରେ ଭଲ ଦେଖାଯାଉଛ ତମେ ଦୁଇ ଜଣ, ତମେ ଏକାଠି ହୁଅ, ଏକାଠି ହେଲେ ସଂସାର ବଢ଼ିବ, ସଂସାର ରହିବ, ନହେଲେ ସଂସାର ଭାଙ୍ଗିଯିବ। ତ ଏକାଠି ହେବା ପାଇଁ ମୁଁ ଜବରଦସ୍ତି ଟାଣି ଆଣି ବସିଲି। ତାଙ୍କର ମନ ଅଛି କି ନାହିଁ ମୁଁ ବୁଝିନି ଏପର୍ଯ୍ୟନ୍ତ, ତଥାପି ବୁଝିଦେବା ଝିଅ ପାଖରୁ, ଯିଏ ସଂସାର ତିଆରି କରେଇବେ ତାଙ୍କରି ପାଖରୁ। ଝିଅ ତମରି ହାତରେ ସଂସାର, ତମେ ତାକୁ ରଖିଲେ ରଖିବ, ଭାଙ୍ଗିଲେ ଭାଙ୍ଗିବ। ତେଣୁ ତମ ପାଖରେ ସବୁ, ତମେ ହେଲ ଘରର ଲକ୍ଷ୍ମୀ। ସେମାନେ ଡାକି ନାହାନ୍ତି, ବାପା ମା ସେମାନେ ହେବେ, ଶାଶୁ ଶ୍ୱଶୁର ଯିଏ ବାପା ମା ଭଳି, ସେମାନେ ତ ବାପା ମା, ତେଣୁ ସେମାନେ ଡାକି ନାହାନ୍ତି। ତମେ ଏଥର ଟିକେ କେମିତି ଇଚ୍ଛା କର ତାଙ୍କ ପାଖରେ ପହଞ୍ଚ। ତାଙ୍କ ବୟସ ତ ବଢ଼ିଯିବଣି, ବାପା ମାଆଙ୍କ ବୟସ କେତେ ଭାବି ଭାଇ? ସେ ହିସାବ ବି ତମେ ରଖିନ। ତମେ ଦେଖିଲ ଦେଖିବା ବାପା ମାଆଙ୍କ ହିସାବ ରଖିନ, ବାପା ମା କେତେ ଦିନ ତାଙ୍କ ସ୍ନେହ ଶ୍ରଦ୍ଧା ତାଙ୍କ ଆଦର ନେବ କି ନାହିଁ? ତମେ ଟିକେ ଯାଅ, ତମେ ଯାଇକି ପହଞ୍ଚିବ ତାଙ୍କ ପାଖରେ, ତାଙ୍କ ହିସାବ ଟିକେ ନିଅ, ତାଙ୍କ ପାଖରେ ପହଞ୍ଚ ଯେ ବାପା ଯାହା ତ ହେଇଛି ହେଇଛି, ବାହା ତ ହେଇସାରିଛି, ଛୁଆ ତ ହେଇସାରିଲେଣି, କ'ଣ ତାଙ୍କୁ ଫୋପାଡ଼ି ଦେବି ତମେ କହୁଛ? ଏଇଟା ନିନ୍ଦା ହେବନି ବାପା ତମକୁ?
ବୁଦ୍ଧି ଚାଲିଗଲାଣି, ଆଉ ବୁଦ୍ଧି ନାହିଁ ଆଜ୍ଞା, ନିଶା କରି କରି
ବୁଦ୍ଧି ନାହିଁ ଦେଖ, ନିଶା ଖାଇ ଖାଇ ବୁଦ୍ଧି ବି ଗଲାଣି ବୋଲି ଭାଇ କହିବା କଥା।
ବୁଦ୍ଧି ଆଉ ନାହିଁ, ବୁଦ୍ଧି ଜ୍ଞାନ ଥିଲା।
କ'ଣ କରିବ କହିଲ ତମେ? ଏମିତି ଅନେଇଲେ କ'ଣ ହବ?
ଆଜ୍ଞା, ମୁଁ
ଯେ କ'ଣ କରିବା ବର୍ତ୍ତମାନ ଝିଅ, ତମେ କୁହ ଯେ ଆମେ କ'ଣ କଲେ ଆମେ ବାଟକୁ ଆସିବା, ନା ସେ ଉଠିକି ଆସିବେ ଏପଟକୁ, ତମେ ଏକୁଟିଆ ରହିବ?
ନା, ସେ ଯାହା କହିବେ ମୋତେ ଘରକୁ ନେବେ, ଆଉ କ'ଣ କରିବି?
କ'ଣ କୁହ, ପଚାର, କ'ଣ କଲେ ହବ ତାଙ୍କୁ ପଚାର।
ଆଉ ସିଏ ମୋତେ
ତମେ କ'ଣ ସମାଧାନ କେମିତି ହବ ତମେ ବୁଝିକି ଆମକୁ କହିବ ନା।
ସେ ଡାକିଲେ କହୁଛନ୍ତି।
ସାରେ ଏଇଆ କଲେ ହେଇପାରିବ ବୋଲି ସେ କହୁଛନ୍ତି।
ସେ ତ କହୁଛନ୍ତି ମତେ ଡାକିଲେ ମୁଁ ଘରକୁ ଯିବି, ଯେ ମୁଁ ଘରକୁ ଯିବେ।
ଡାକିଲେ ମୋ ଛୁଆ ପିଲା ଦିଟା ଧରିକି ଯିମି ଆଉ।
ମାନେ କେତେ ସେ ଝିଅଟି କେତେ ସୁନ୍ଦର କହୁଛନ୍ତି।
ସିଏ କହିଲେ, ତମେ ଚୁପ୍ ରୁହ। ତମେ କୁହ, ତମେ ତାଙ୍କୁ ପଚାରି ବୁଝିକି ଆମକୁ କୁହ।
ତମେ କୁହ, ଦି ଜଣ କଥା ହୁଅ।
ଯେ ସାର୍ ଏଇଆ ଏଇଆ ସେ କହିଲେ ଆଉ ମତେ ଆମକୁ ଏଇଆ ଏଇଆ କର ହେଲେ ଆମେ ଯିବୁ, କୁହ।
ହଁ, ତା ଡାକି ନେମି ଘରକୁ ଆଉ।
ହଁ, ଯିମି ଆଉ କହିଲି।
ଆରେ ଯିବ ଯେ କ'ଣ କଲେ ଯିବୁ ପଚାରେ। ସେ ବସ, ମଦ ଖାଇଲେ ଯିବୁ ତ?
ମଦ ଖାଇକି ଆସିନେ ମୁଁ ଯିମିନି ତା।
ସେଟା କ'ଣ ମତେ କହୁଛୁ? ତା ମୁଁ ପଚାରିଲା ପରେ କହୁଛୁ।
ନା, ତାଙ୍କୁ କହୁଛି, ମଦ ପିଇକି ଆସିନେ ମୁଁ ଯିମିନି।
ମଦ କ'ଣ ମୁଁ ଖାଇବି ନା?
ନା, ମଦ ଫଦ ପିଇବିନି, ଆଉ ପିଇବିନି, ତା ଘରକୁ ଡାକି ନେମି।
ସୁଝିବ ତାହେଲେ ମୋ ଲୋନ୍ଟାକୁ?
ହଁ, ମୁଁ ସୁଝିମି। ଆଉ ମୁଁ ଗନେ କାମ ଧନ୍ଦା କନେ ପଇସା ପତ୍ର ଦେନେ ତୁ ଦେଇଦେବୁ, କିସ୍ତି ମିସ୍ତି ଯାହା କରୁଛୁ ଆସ୍ତେ ଆସ୍ତେ କରି ଦେଇଦେବୁ।
କେଉଁଠିକି ନେବ, ତମ ଘରକୁ ନା ଆଉ କେଉଁଠି ଭଡ଼ାଟିଆ ନେଇକି ଛାଡ଼ି ଆସିବ?
ନା ନା, ଆମ ଘରକୁ ନା।
ଏବେ ଦୁଇ ଜଣ ଯାକ ଏକାଠି ରୁହ, ପରସ୍ପର କଥାବାର୍ତ୍ତା ହୁଅ, ପିଲାଙ୍କୁ କେମିତି ବଡ଼ କରିବା, ମଣିଷ କରିବା, ଦୁଇ ଜଣ ଯାକ କେମିତି ଭଲରେ ଚଳିବା, ଅଖାଦ୍ୟ ଖାଇବା ନାହିଁ ବା ପିଇବା ନାହିଁ।
ଗଲା ବାପା ବୋଉଙ୍କୁ କେମିତି କନଭିନ୍ସ କରିବେ ସେଇଟା କଥା କେମିତି ବୁଝେଇବ ବାପା ମାଙ୍କୁ ଯାଇକି?
ବାପା ବୋଉ ବୁଝିବେନି, ସେ ବୟସ୍କ ଲୋକ ନିଶ୍ଚୟ ବୁଝିବେ। ସେ ଚାହୁଁଥିବେ ତୁମେ ଏକାଠି ରୁହ, କେମିତି ତୁମେ ଦୁଇ ଜଣ ତାଙ୍କ ପାଖକୁ ଯାଅ ଆଉ ତାଙ୍କର ଭଲ ମନ୍ଦ ବୁଝ, ସବୁ ଚାହୁଁଥିବେ। ତୁମେ ଏବେ ବର୍ତ୍ତମାନ ଦୁଇ ଜଣ ଯାକ ମିଶିକି,
କାରଣ ଆଜ୍ଞା ଅନ୍ୟ ପିଲାମାନେ ରହୁନାହାନ୍ତି କି? କେହି ନାହାନ୍ତି ବାପା ମାଆଙ୍କ ବୁଢ଼ା ବୁଢ଼ୀଙ୍କ ପାଖରେ କେହି ନାହାନ୍ତି? ଅଛନ୍ତି? ଆଉ କିଏ ଅଛନ୍ତି ତାଙ୍କ? କେହି ରହୁନାହାନ୍ତି। ଇଏ ବର୍ତ୍ତମାନ ସେ ପୁଅମାନେ ଅନ୍ୟ ଆଡ଼ୁ ଚାଲିଗଲେଣି। ଇଏ ପୁଅଟି ତ ତମେ ତ ସ୍ତ୍ରୀକି ନେଇକି ଯାଉନ, ତ ସ୍ତ୍ରୀ ଯଦି ଏଠି ରହିଲା, ସେ ତାଙ୍କ ପାଖରେ ରହିଲେ ତାଙ୍କ ସେବା ଟିକେ କରିବ, ସେ ନାତି ନାତୁଣୀକୁ ଦେଖିଲେ ଆଉ ଟିକେ ଖୁସି ହେବେ।
ଆଜ୍ଞା।
ସିଏ ବୁଝିବା ଦରକାର, ତାକୁ ଟିକେ ବୁଝେଇ ପାରିବ ଯଦି ହବ। ତମେ ଯଦି ଅଜାତି ଅଜାତି ହେଇକି ରହିବ ସଂସାର ଚାଲିଯିବ। ଜାତି ଅଜାତି କ'ଣ?
ତମେ ଭଲରେ ରୁହ। ଏ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରସ୍ପରକୁ ମିଶେଇବା, ମନମାଳିନ୍ୟକୁ ଛାଡ଼ିଦେବା, ଆଉ ଏକାଠି ରହିକି ଛୁଆଙ୍କୁ ମଣିଷ କରିବା। ଛୁଆ ମଣିଷ ହେଲେ ତୁମର ଉପକାରରେ ଆସିବେ, ଦେଶର ଉପକାରରେ ଆସିବେ, ଆଉ ସମାଜର ଉପକାରରେ ଆସିବେ, କେତେ ଲୋକଙ୍କର କେତେ ଉପକାରରେ ଆସିବେ। ଆଗେ ଛୁଆ ଦୁଇଟାଙ୍କୁ ଉଦ୍ଧାର କରିକି ବଡ଼ କର।
ମାମୁଁ ବି ଅଛନ୍ତି ନା, ତେଣୁକରି ମାମୁଁ ହିଁ ସେମାନଙ୍କୁ ଟିକେ ନେଇ ଘରେ କେମିତି ସେ ଯିବେ, ଆପଣ ବି ଟିକେ ମୁଣ୍ଡ ଲଗେଇଲେ ନିଶ୍ଚୟ ତାଙ୍କ ପରିବାରଟି ଯୋଡ଼ିଯିବ। ମାମୁଁ ହିସାବରେ ଆପଣ ବି ଗୋଟେ ବଡ଼ ଦାୟିତ୍ୱ ନେବେ।
ବୁଝାବୁଝି ହେଇଯାଆନ୍ତୁ, ମୁଁ ନେଇକି ତାଙ୍କୁ ଇଏ କରିବି।
ସେ ବୁଝିଲାଣି।
କହୁଛନ୍ତି ତ ମାମୁଁ, ବାସ୍ ସେଇଟା ତ ଗୋଟେ ବଡ଼ କାହିଁକି ଦେଖନ୍ତୁ, ବାପା ମା ସପୋର୍ଟ ନଥିଲେ ବି ମାମୁଁଙ୍କର ଏଡ଼େ ବଡ଼ ସପୋର୍ଟ ଅଛି।
ପରସ୍ପର ବୁଝିଲେଣି।
ତେଣୁକରି ସେଇଟା ଗୋଟେ ବଡ଼ ସପୋର୍ଟ। ତେଣୁକରି ମାମୁଁ ନିଶ୍ଚୟ କରିବେ। ଆପଣ ଚାହିଁଲେ ଏ ପିଲାମାନଙ୍କୁ ଟିକେ ଯୋଡ଼ିବେ, ଆପଣ ବି କରିପାରିବେ। ଆପଣ ଜଣେ ଗୁରୁଜନ ଭାବରେ ପିଲାମାନଙ୍କୁ ଯୋଡ଼ି ଦିଅନ୍ତୁ, ସେଇଟା ବି ଗୋଟେ ବଡ଼ କଥା ହବ।
ତୁମେ ପାଖରେ ରହୁଛ, ସବୁ ଜାଣିପାରୁଛ, ଜାଣିପାରିବ। ସେ ଦୁଇ ଜଣଙ୍କୁ ଏକାଠି କରାଇକି ଭଲରେ ରଖିକି ତାଙ୍କ ଛୁଆ ଦୁଇଟାଙ୍କୁ କେମିତି ମଣିଷ କର। ସେ ଛୁଆ ଦୁଇଟା ତାଙ୍କର ଉପକାରରେ ଆସିବେ, ତୁମର ଉପକାରରେ ଆସିବେ, ସମାଜର ଦେଶର ଉପକାରରେ ଆସିବେ। ଜଣା ନାହିଁ ସେ ଛୁଆ କ'ଣ କ'ଣ ହେଇଯିବେ।
ଆମର ନାତି ନାତୁଣୀ ଜମା ପଇସା ଦେବା କରି ମୁଁ ବି ଆଜି ଦୋକାନରୁ ଇଏ କରି ପଠାଏ ତାକୁ।
ତମର ଫୁଲ ତାଙ୍କୁ ମୁଣ୍ଡରେ ଖୋସିବା ପାଇଁ ଇଚ୍ଛା ହଉନି? ହୁଏନି?
ସିଏ ତ ଯାଇନି ବାହାରକୁ କେବେ ହେଲେ ମୋ ସାଙ୍ଗରେ। ସେ
ତମେ ତ ନେଇନାଉ, ସେ କେମିତି ଯିବେ?
ସିଆଡ଼ୁ ଆଣିଲା ବେଳକୁ ଶୁଖି ଯାଇଥିବ ନାଇଁ କି? ନା ଯଦି ଏଠି ଦିଆଯିବ ରଖିଯିବା ମୁଁ।
ଖୁସି।
ହଁ, ଏଇଟା ନିଅ, ଏଇଟା ତାଙ୍କ ହାତରେ ଦବ, ତାଙ୍କୁ ଗିଫ୍ଟ ଦେଲ, ଏଇଟା ମୁଣ୍ଡରେ ଖୁସି। ଆମେ ଏଠି କେହି ନାହୁଁ, ତମେ ଏକା ଏକା ଯିବ, ଓଢ଼ଣା ଖୋଲିକି ମୁଣ୍ଡରେ ଖୋସି ଦେବ। ଆମେ ନାହୁଁ ବାପା, ଆମେ ନାହୁଁ, ପଳେଇଲୁ ଆମେ, ଯା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି
ତାହେଲେ ଆସ, ଶପଥ ପାଠ କରିବା ଏଇଠି। ସାର୍ ରହିବେ, ବାପା ରହିବେ, ସମସ୍ତଙ୍କ ଆଗରେ ତମେ ଶପଥ ପାଠ କଲେ ଆମେ ଜାଣିବା। ଏଇଠିକି ଆସ। ଏଇ ଯେଉଁ ମଞ୍ଚ, ଇଏ ହେଉଛି ଶପଥ ମଞ୍ଚ। ତମକୁ ଏଠି ସମସ୍ତେ ମୁଖ୍ୟ ମୁଖ୍ୟମାନେ ଏଠି ଅଛନ୍ତି, ତାଙ୍କ ଆଗରେ ଶପଥ କରିବାକୁ ପଡ଼ିବ, କାରଣ ଏଇ ଶପଥ ଉପରେ ତାର ଜୀବନ ଜୀବିକା ନିର୍ଭର କରୁଛି। ତେଣୁ ତମ ଶପଥ ଯାହା କରିବା କଥା ଏଇଠି କୁହ। ତମ ସ୍ତ୍ରୀ ସହିତ ଯାହା ଘଟିଯାଇଛି, ଯାହା ଘଟିବ ନାହିଁ, ଏସବୁ କଥା କୁହ।
ମୁଁ ଶପଥ କରି କହୁଛି, ମୋ ସ୍ତ୍ରୀ ସାଙ୍ଗରେ ଯାହା ଘଟିଛି ଆଉ ଘଟିବନି। ମୁଁ ଏବେ ଆମ ଘରକୁ ତାକୁ ନେଇଯିବି।
ପିଲାମାନଙ୍କ କଥା?
ପିଲାମାନଙ୍କ କଥା ବୁଝିମି ସବୁ, ମୋ ସ୍ତ୍ରୀ କଥା ବୁଝିମି, ପିଲାମାନଙ୍କ କଥା ବୁଝିମି।
ନିଜ ଘରକୁ କେମିତି ନେବ?
ଆମ ଘରକୁ ନେଇଯିମି।
ବାପା ମାଆଙ୍କୁ
କହିକି କଥାବାର୍ତ୍ତା କରିକି ନେଇଯିମି।
ମାମୁଁକୁ ସାଙ୍ଗରେ ନେବ?
ହଁ ଆଜ୍ଞା।
ହେଲା?
ଆଜ୍ଞା।
ମାମୁଁ ବି ବୁଝେଇବେ, ତମେ ବି ବୁଝେଇବ?
ହଁ।
ହେଁ, ଆଜିର କଥା ବି କହିବ ଯେ ସେଠି ଆମେ ଯାଇଥିଲୁ, ଏଠି ସମାଧାନ ହେଇଛି। ଯଦି ତା ନହେବ, ଏ ଜାତି ଫାତି କଥା କହିକି ତମେ ଜେଲକୁ ଯିବ।
ଆଜ୍ଞା।
ଏ କଥା ବି ଡର ଦେବ, ହେଲା? ଯଦି ସେଠି ଜଜ୍ ସାହେବ ଆସିଥିଲେ, ସିଏ ଯଦି ରାଗିକି କ'ଣ କହିଦେବେ ଯେ ଥାନାରେ, ତାହେଲେ ଆମକୁ ଜେଲ୍ ଯିବାକୁ ପଡ଼ିବ। ତେଣୁ ସେଇଟାକୁ ବିଚାର କରିକି ବୋହୂ ବୋଲି ସ୍ୱୀକାର କର, ନହେଲେ ଅସୁବିଧାରେ ପଡ଼ିବ। ହେଲା?
ଆଜ୍ଞା।
ହେଲା ତ?
ହଁ।
ଝିଅ ଦେଖ, ଝିଅ ଦେଲା। ବାহ ବାହ, ହେଲା ହେଲା, ବାବା ବାବା, ସାରୁ ସାରୁ, ଏଇଠି ସେଇଠି। ହଉ ବାବା, ହଉ, ଯା ଯା ଯା, ମାମୁଁ ମାମୁଁ ମାମୁଁ। ହୁଁ ହୁଁ। ଏ ହେଲା ସଂସାର ଆଜ୍ଞା। ଏ ତ ବର୍ତ୍ତମାନର କଥା, ଆଗ ଭବିଷ୍ୟତ ଆଉ ପଛ କଥା, ଏ ସବୁ କଥାକୁ ଭୁଲି ଯାଇ ବର୍ତ୍ତମାନକୁ ସେମାନେ ଆଦରି ନେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ଆଉ ତେଣୁ ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଝରିପଡ଼ୁ, ପ୍ରଭୁଙ୍କ ଆଶୀର୍ବାଦ ଝରିପଡ଼ୁ, ଏତିକି କଳ କାମନା କରି ଆଜି ମଞ୍ଚରେ ଥାଇ ଆମେ ତାଙ୍କୁ ସମସ୍ତେ ଆଶୀର୍ବାଦ କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ ରହୁ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆଶାର ଆଲୋକ।